Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର ଇଏ ହେଉଛି ରିଭିଜନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 175 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ 175 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 175 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ, କାହିଁକିନା ଏସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି LTR ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆପଣମାନଙ୍କର RI, ARI, ଅମିନ୍ ଏକ୍ଜାମ୍ ଅଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ ମେନ୍ ଏକ୍ଜାମ୍ ପାଇଁ। SSB TGT upcoming ରହିଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ସେବକ ସେବିକା ଏକ୍ଜାମ୍ ହେବାକୁ ଯାଉଛି 30 31 ତାରିଖରେ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ। ଆପଣମାନଙ୍କୁ ଅଲରେଡ଼ି ମୁଁ ଏସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ତ ଆମେ କ୍ୱିକ୍ ରିଭିଜନ୍ କରିନେବା। ତ କହୁଛି, ୟା ଭିତରୁ କେଉଁଟା ଦ୍ୱନ୍ଦ୍ୱ ସମାସ ଅଟେ? ଅନୁରୂପ, ଉପବନ, ସତ ମିଛ, ପ୍ରତିଦିନ। କେଉଁଟା ଆମର ଦ୍ୱନ୍ଦ୍ୱ ସମାସ? ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ କେମିତି ହେଉଛି ନା ପେରିଂ ହେଉଛି, ଓ ଏବଂ ଦ୍ୱାରା, ଓ ଆଉ ଏବଂ ଦ୍ୱାରା ଯୋଡ଼ି ହେଇଥାଏ, ତାକୁ କୁହାଯାଏ କ'ଣ ନା ଦ୍ୱନ୍ଦ୍ୱ ସମାସ କୁହାଯାଏ। ଆଉ ଦ୍ୱନ୍ଦ୍ୱ ସମାସରେ ଆପଣ ଏକ୍ଜାମରେ ପଚାରିପାରେ, କେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ? ତ ଆମର ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ବା ପରପଦ ଓ ପୂର୍ବପଦର ପ୍ରାଧାନ୍ୟ ରହେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦ୍ୱନ୍ଦ୍ୱ ସମାସ କେଉଁଟା ନା ଦ୍ୱନ୍ଦ୍ୱ ସମାସ ଦେଖନ୍ତୁ, ପ୍ରତି, ଏଇଟା କ'ଣ ଉପସର୍ଗ ଲାଗିଛି। ଉପସର୍ଗ ଲାଗିଛି ମାନେ, ଉପସର୍ଗ ଗୁଡ଼ା ଲାଗିଛି ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ତ ଆମର ଏଇଟା କ'ଣ? ପ୍ରତିଦିନ ଆମର ଅବ୍ୟୟ ସମାସ ହେଇଯା। ଉପ ଗୋଟେ ମଧ୍ୟ କ'ଣ ଉପସର୍ଗ। ତ ଏଇଟା ମଧ୍ୟ ଆମର କ'ଣ ମାନେ ଉପସର୍ଗ ଲାଗିଲା ମାତ୍ରକେ ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ତ ଆଥିରେ ଅନୁ, ଏଇଟା ମଧ୍ୟ କ'ଣ ଅନୁ ଉପସର୍ଗ ଲାଗିଛି, ମାନେ ତିନିଟା ଯାକ ଆମ କ'ଣ ହେଲା? ଅବ୍ୟୟୀଭାବ ସମାସ ହେଇଗଲା। ତ ବାକି ରହିଲା କୋଉଟା ନା ସତ ମିଛ। ସତ ଓ ମିଛ, ସତ ମିଛ ଓ ଦ୍ୱାରା ଯୋଡ଼ି ହେଲା, ସେଥିପାଇଁ ଆମର କ'ଣ ହେବ? ସତ ମିଛ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ବାକି ତିନିଟା ଯାକ ଅନୁ ଉପସର୍ଗ ଲାଗିଛି, ଉପ ଉପସର୍ଗ ଲାଗିଛି, ପ୍ରତି ଉପସର୍ଗ, ଉପସର୍ଗ ଲାଗିଲା ମାତ୍ରକେ ଅବ୍ୟୟୀଭାବ ସମାସ ହେବ। ତ ଆମର ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର ପ୍ରତ୍ୟୟ? ଓଡ଼ିଶା, ସରି, ଓଡ଼ିଶାରେ କହିଦେଉଛି, ଓଡ଼ିଆରେ ଆମର ଯେଉଁ ବ୍ୟବହାର ହେଉଛି ଉପସର୍ଗ ଗୁଡ଼ିକ କେଉଁ ପ୍ରକାର ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ ନା ମଧ୍ୟ ନା ମୁକ୍ତ ନା ପର? ତ ଓଡ଼ିଆରେ ଯେତେ ଗୁଡ଼ିଏ ଆମର ଯେଉଁ ଉପସର୍ଗ ବ୍ୟବହାର କରାଯାଉଛି, ସେଗୁଡ଼ା ହେଉଛି ପୂର୍ବ ପ୍ରତ୍ୟୟ। ଆମେ ଦେଖିଲେ ଏବେ ଅନୁରୂପ, ଉପକୂଳ, ଉପବନ, ପ୍ରତିଦିନ। ତ କ'ଣ ଆମର ପୂର୍ବରୁ ଲାଗୁଛି ପ୍ରତ୍ୟୟଟା, ତ ଆମର ସେଥିପାଇଁ ପୂର୍ବ ପ୍ରତ୍ୟୟ ହେବ। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ ସବୁ ପୂର୍ବ ପ୍ରତ୍ୟୟ। ନେକ୍ସଟ ଦେଇଛି, କ୍ଷୀରରୁ ଦହି ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କ୍ଷୀରଟା କ'ଣ? ବସ୍ତୁ ନା ଜାତି ନା ଗୁଣ ନା କ୍ରିୟା? କ୍ଷୀରଟା କ'ଣ ହେବ? କ୍ଷୀର ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। କ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, କେଉଁ ପୁସ୍ତକଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନଙ୍କର ଲେଖା କୋଉଟା ବୋଲି ସେ ପଚାରିଛି। ତପସ୍ୱିନୀ, ଚନ୍ଦ୍ରଭାଗା, କେଦାର ଗୌରୀ, ପୁଷ୍ପମାଳା। ତ ଦେଖନ୍ତୁ, ତପସ୍ୱିନୀ ଏଇଟା କିଏ ଲେଖିଛନ୍ତି? ଗଙ୍ଗାଧର ମେହର ଲେଖିଛନ୍ତି। ଚନ୍ଦ୍ରଭାଗା ଆଉ କେଦାର ଗୌରୀ ଏଥିରେ କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି। ତ ବାକି ରହିଲା ପୁଷ୍ପମାଳା। ପୁଷ୍ପମାଳା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଶଶୀ, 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 କୋଉଟା ଆମର ଶୁଦ୍ଧ? ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ, ଶଶି ଭୂଷଣ କହିଥିଲି। ଶଶି ଭୂଷଣ ହେଲେ ମାନେ କ'ଣ ହେବ? ସ ସି ଭୂ ଭର ଦୀର୍ଘ ଭୂଷଣ, ଏମିତି ହେବ। ସରେ ହର୍ଷ ହେବ। ଖାଲି ଯଦି ଶଶୀ ଦେଇଛି, ତାହେଲେ ତାଲବସ୍ୟ ରହିବ, ତାଲବସ୍ୟରେ ଦୀର୍ଘ ହିଁ ରହିବ, ହର୍ଷ ହିଁ ରହିବନି, ଦୀର୍ଘ ହିଁ ହେବ। ତ ଏଇଟା ଆମର ହେବନି କି ଏଇଟା ହେବନି, ଏଇଟା ହେବନି। ଆମର ଅପସନ୍ ନମ୍ବର ଘ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ବହୁବ୍ରୀହି ନା ଦ୍ୱିଗୁ ନା କର୍ମଧାରୟ ନା ଅଲୋକ? କ'ଣ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ଲୁକାୟିତ ହୋଇକି ରହିଯାଏ, ତାକୁ କ'ଣ କୁହାଯାଏ? ଅଲୁକ ସମାସ। କ'ଣ କୁହାଯାଏ? ଅଲୁକ ସମାସ। ଦ୍ୱିଗୁ ସମାସରେ କ'ଣ ହେଉଛି ନା ସଂଖ୍ୟା ରହିବ। ଦ୍ୱିଗୁ ସମାସରେ କ'ଣ ହେଉଛି? ସମସ୍ତ ପଦରେ ସଂଖ୍ୟା ଥିବ ଏବଂ ସମଷ୍ଟି ବା ସମାହାରକୁ ବୁଝାଉଥିବ, ସେଇଟା ହେଉଛି ଦ୍ୱିଗୁ ସମାସ।
ଆଉ ବହୁବ୍ରୀହିରେ କ'ଣ ହେଉଛି ନା ସେ ସମସ୍ତ ପଦର ଯେଉଁ ବ୍ୟାସ ବାକ୍ୟର ପଦମାନଙ୍କର ଅର୍ଥକୁ ନ ବୁଝି ସେ ଭିନ୍ନ ଅର୍ଥ ପ୍ରକାଶ କରିବ, ତାକୁ କୁହାଯାଏ ବହୁବ୍ରୀହି ସମାସ। ଆଉ କର୍ମଧାରୟ କ'ଣ ହେଉଛି ନା ବିଶେଷ୍ୟ ଓ ବିଶେଷଣକୁ ନେଇକି ଯେଉଁ ଗଠିତ ହେଉଛି ସମାସ, ତାକୁ କୁହାଯାଏ ଆମର କ'ଣ? କର୍ମଧାରୟ ବୋଲି କୁହାଯାଏ। ତ ଆମର ଏଠି କ'ଣ ହେବ? ଆମର ବିଭକ୍ତି ଲୁପ୍ତ ହୁଏ ନାହିଁ, ବିଭକ୍ତି ଚିହ୍ନ, ତାକୁ କୁହାଯାଏ ଅଲୁପ୍ତ ସମାସ। ନେକ୍ସଟ ଆମେ ଦେଖିବା, ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଯୁଗେ ଯୁଗେ କେଉଁ ଅବ୍ୟୟ? କାଳବୋଧକ, ସଂଯୋଜକ, ବିଯୋଜକ ନା ଭାବବାଚକ? କ'ଣ ହବ? ଯୁଗେ ଯୁଗେ ମାନେ କ'ଣ? ଗୋଟେ ସମୟକୁ ବୁଝାଉଛି, ତ ସମୟ ବୋଧକ ବା କାଳବୋଧକ, ସମୟ ସୂଚକ ବା କାଳବୋଧକ ଅବ୍ୟୟ ଆମେ କହିପାରିବା। ଆମର କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ବାକ୍ୟର ରୂପ ନିର୍ଣ୍ଣୟ କର। ସରଳ, ଜଟିଳ, ଯୌଗିକ, ମିଶ୍ର। ତ କ'ଣ ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ଯାହାର ଲାଗିଛି, ଯାହାର, ତାହାର, ଯେ, ସେ, ଯେତେବେଳେ, ସେତେବେଳେ, ଏଠାରେ, ସେଠାରେ, ତାପରେ ଯଦି, ଯଦିଓ, ଏସବୁ ଲାଗିଛି ମାନେ ଆଖି ବୁଜି ମାରି କ'ଣ ଯାହାର, ତାର ଏସି ଅଛି ମାନେ ଆଖି ବୁଜି ମାରିକି ସେଇଟା ଆମର ଜଟିଳ ବାକ୍ୟ ହେବ। ତ ଅପସନ୍ ଖ ହେଉଛି ସଠିକ ଉତ୍ତର, ଜଟିଳ ବାକ୍ୟ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ଆମର ଚାରିଟା ଦେଇଛି ଆମର ସନ୍ଧି, କେଉଁଟା ଆମର ଠିକ୍ ନୁହେଁ ଆମେ ବାଛିବା। ନିହିଯୁକ୍ତ ଆକାର ନିରାକାର, ନିହିଯୁକ୍ତ ଅମ୍ବନ ଅବଲମ୍ବନ ନିବଲମ୍ବନ, ଆୟୁଯୁକ୍ତ ବେଦ ଆୟୁର୍ବେଦ, ନିହିଯୁକ୍ତ ଲୋଭ ନିର୍ଲୋଭ। ନିଯୁକ୍ତ ଲୋଭ ନିର୍ଲୋଭ ଏଇଟା ଠିକ୍ ଅଛି। ଆୟୁଯୁକ୍ତ ବେଦ ଆୟୁର୍ବେଦ ଠିକ୍ ଅଛି। ନିଯୁକ୍ତ ଆକାର ନିରାକାର ଠିକ୍ ଅଛି। କିନ୍ତୁ ନିହିଯୁକ୍ତ ଅବଲମ୍ବନ କ'ଣ ହେବ? ନିରବଲମ୍ବନ ହେଇଥା। ନିରବ ର ବିସର୍ଗ ଅଛି ମାନେ ର ହେବା କଥା, ଏଠି ର ତ ଦେଇନି, ତ ଏଇଟା ଆମର ଭୁଲ ଅଛି। ଆମର ଅପସନ୍ ବି ହେଉଛି ଆମର ଠିକ୍ ନୁହେଁ। ନେକ୍ସଟ ଆମେ ଦେଖିବା, ଭୋଯୁକ୍ତ ଅନ୍ନ ମିଶି କେଉଁ ଶବ୍ଦ ହେବ? ଭୋଯୁକ୍ତ ଅନ୍ନ କ'ଣ ହେବ? ଭୋଯୁକ୍ତ ଅନ୍ନ ଆମର କ'ଣ ହେବ ନା ଭବନ ହେବ, ଭବନ। ଡି ହେବ ସଠିକ ଉତ୍ତର। ନେକ୍ସଟ ଦେଇଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ୟଯୁକ୍ତ ପଦ ନା ହାସଯୁକ୍ତ ପଦ ନା ହାସ୍ୟଯୁକ୍ତ ଆସ୍ପଦ ନା ହାସଯୁକ୍ତ ଆସ୍ପଦ? କ'ଣ ହେବ? ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟାସ୍ପଦ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଛେନାରୁ ଚୋପା ଛଡ଼ାଇବା ଏଇ ରୂଢ଼ିର ଅର୍ଥ କ'ଣ? ବୃଥା ପରିଶ୍ରମ କରିବା, ବୃଥା ଦୋଷ କାଢ଼ିବା, ପ୍ରସ୍ତୁତ ରହିବା, ଅନୁମାନ କରି କହିବା। ଛେନାରୁ ଚୋପା ଛଡ଼ାଇବା ଏ ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ? ବୃଥା ଦୋଷ କାଢ଼ିବା। ବି ହେବ କରେକ୍ଟ ଆନ୍ସର, ବୃଥା ଦୋଷ କାଢ଼ିବା। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ, ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ଅନ୍ତଃଯୁକ୍ତ ଧାନ ଅନ୍ତର୍ଧାନ, ପ୍ରାତଃଯୁକ୍ତ ଆଶା ପ୍ରତ୍ୟାଶା। ତ କେଉଁଟା ଆମର କେଉଁ ସନ୍ଧିଟା ଠିକ୍ ନୁହେଁ? ଅନ୍ତଃଯୁକ୍ତ ହିତ ବିସର୍ଗ ଅଛି, ତ ଆମର ଅନ୍ତର୍ହିତ ର ଆସୁଛି, ଅନ୍ତର୍ହିତ ହେଲା। ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ର ଆସିବ, ଏଇଟା ଠିକ୍ ଅଛି। ଅନ୍ତର୍ଯୁକ୍ତ ଧାନ ଅନ୍ତର୍ଧାନ, ବିସର୍ଗ ଅଛି ମାନେ ଆମର ର ଆସିବ, ଅନ୍ତର୍ଧାନ, ଏଇଟା ବି ଠିକ୍ ଅଛି। କିନ୍ତୁ ପ୍ରାତଃଯୁକ୍ତ ଆଶା କ'ଣ? ପ୍ରାତଃ ନୁହଁ, ଏଠି ପ୍ରତିଯୁକ୍ତ ଆଶା ହେବା କଥା, କିନ୍ତୁ ପ୍ରାତଃ ଦେଇଛି, ତ ଏଇଟା ଆମର ଅଶୁଦ୍ଧ ଅଛି ବା ଠିକ୍ ନୁହେଁ। ଏଇ ସନ୍ଧିଟା ଆମର ଠିକ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଝିଅଟି ଅବିକଳ ତା ମା ପରି ରେଖାଙ୍କିତ ପଦଟି କେଉଁ ବିଶେଷଣ ଚିହ୍ନ? ଅବିକଳଟା କେଉଁ ବିଶେଷଣ? ଝିଅଟି ଅବିକଳ ତା ମା ପରି, ମା ପରି, ପରି ମାନେ କ'ଣ? ପରିଟା ଗୋଟେ କ'ଣ? ଅବ୍ୟୟ ପଦ, ଅବ୍ୟୟକୁ ବିଶେଷିତ କରୁଛି। ତାହେଲେ ଅବ୍ୟୟକୁ ବିଶେଷିତ କ'ଣ ହେବ? ଅବ୍ୟୟର ବିଶେଷଣ ହେବ। ତ ଆମର ଅପସନ୍ ଖ ହେଉଛି କରେକ୍ଟ ଆନ୍ସର, ଅବ୍ୟୟର ବିଶେଷଣ। ନେକ୍ସଟ ଆମେ ଦେଖିବା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି, ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ଭାଗବତ ଏଟା କ'ଣ? ଗୁଣ ନା କ୍ରିୟା ନା ନାମ ନା ଜାତି? ଭାଗବତ ଗୋଟେ ଗ୍ରନ୍ଥର ନାମ। ଯଦି ଗ୍ରନ୍ଥର ନାମକୁ, ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, ତାହେଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। ନାମବାଚକ କହିପାରିବା, ଗୁଣବାଚକ, ସରି, ତା ବ୍ୟକ୍ତିବାଚକ କହିପାରିବା, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତିନିଟା ନାଁ ଅଛି। ନାମବାଚକ ଯାହା, ବ୍ୟକ୍ତିବାଚକ ସେଇଆ, ସଂଜ୍ଞାବାଚକ ମଧ୍ୟ ସେଇଆ ଅଟେ। ତ ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ନା ଦ୍ୱନ୍ଦ୍ୱ? ରାଜହଂସ ଯଦି ୟାକୁ ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହବ ନା ହଂସ ମାନଙ୍କର ରାଜା, ହଂସ ମାନଙ୍କର ରାଜା, ରାଜହଂସ, ହଂସ ମାନଙ୍କର ରାଜା। ରଙ୍କର ମାନଙ୍କର ମାନେ କ'ଣ? ଷଷ୍ଠୀ ବିଭକ୍ତି। ବିଭକ୍ତି ଲାଗୁଛି ମାନେ କୋଉ ସମାସ ହବ? ବିଭକ୍ତି ଲାଗୁଛି ମାନେ ତତ୍ପୁରୁଷ ସମାସ ହବ।
ତ ଏ ହେଉଛି ଆମର ସଠିକ ଉତ୍ତର। ଦ୍ୱିତୀୟ ବିଭକ୍ତିରୁ ନେଇକି ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଯଦି ଯେଉଁ ସମାସରେ ଲାଗିଛି, ସେଇଟା ହେଇଯିବ ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ, ଏସବୁରେ କେଉଁ ସମାସ ହୋଇଛି? ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଅବ୍ୟୟୀଭାବ ନା ତତ୍ପୁରୁଷ? ତ ଦେଖନ୍ତୁ, କଞ୍ଚା ମିଛ, ମିଛଟା ହେଉଛି ବିଶେଷ୍ୟ। ମିଛ କେମିତି ନା କଞ୍ଚା ମିଛ। ଲୁଣି ମାଛ, ମାଛ ହେଉଛି ବିଶେଷ୍ୟ। ମାଛଟା କେମିତି ନା ଲୁଣି, ମାନେ ମାଛକୁ ବିଶେଷିତ କରୁଛି। ତ କ'ଣ ହେଲା? ଲୁଣି ହେଲା ବିଶେଷଣ। ମୁକ୍ତ ବାୟୁ, ବାୟୁ ଗୋଟେ ବିଶେଷ୍ୟ। ବାୟୁଟା କେମିତି ନା ମୁକ୍ତ। ତ ଏଇଟା ଆମର କ'ଣ? ଆମର ବିଶେଷଣ ହେଲା। ତ ଆମର କ'ଣ? ବିଶେଷ୍ୟ ଆଉ ବିଶେଷଣ ମିଶିଲେ କ'ଣ ହେଉଛି ଆମର? କର୍ମଧାରୟ ବିଶେଷଣ ହେବ। ବିଶେଷ୍ୟ ଆଉ ବିଶେଷଣର କମ୍ବାଇଣ୍ଡରେ ଯେଉଁ ସମାସ ଗଠିତ ହୁଏ, ତାକୁ କୁହାଯାଏ କର୍ମଧାରୟ ବିଶେଷଣ। ମନେ ରଖିବେ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜ୍ଜନ ଶବ୍ଦରେ ଥିବା ସମାସର ନାମ କ'ଣ? ସଜ୍ଜନ କେଉଁ ସମାସ ବୋଲି ସେ ପଚାରିଛି। ତତ୍ପୁରୁଷ ହେବ ନା ଅଲୋକ ନା କର୍ମଧାରୟ ନା ଅବ୍ୟୟୀଭାବ? କ'ଣ ହେବ? ସଜ୍ଜନ କେମିତି ହେଉଛି? ଯଦି ଆମେ ଆକୁ ବିଗ୍ରହ ବାକ୍ୟ କରିବା, କ'ଣ ହେବ? ସତ୍, ସତ୍ ଅଟେ ଜନ, ସଜ୍ଜନ। ସତ୍ ଅଟେ ଜନ। ଅଟେ ଲାଗିଲା ମାନେ କେଉଁ ସମାସ? ମୁଁ କହିଥିଲି, ଅଟେ ଲାଗୁଛି ମାନେ ଆମର କର୍ମଧାରୟ ସମାସ ହେବ। ତ ଅପସନ୍ ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ ନା ଅନୁରୋଧ ନା ବିସ୍ମୟ ନା ବିବୃତି? ଘରଟିକୁ ସଫା କରିଦିଅ, ଏଟା କ'ଣ ହେବ? ପ୍ରଶ୍ନ ସୂଚକ। ତ ପ୍ରଶ୍ନ ସୂଚକ ଚିହ୍ନ ରହିବା କଥା, ଏଇଠି ତ ନାହିଁ, ତ ଏଇଟା ଆମର ହେବ ନାହିଁ। ବିସ୍ମୟ ସୂଚକ ହେଲେ ବିସ୍ମୟ ସୂଚକ ଚିହ୍ନ ରହିବ, ଏମିତି ରହିବ। ଏଇଟା ତ ନାହିଁ, ଏଇଟା ବି ଆମର ହେବନି। ବିବୃତି ସୂଚକ, ଏଇଟା ବିବୃତି ସୂଚକ ବି ନୁହେଁ। ଏଇଟା ହେଉଛି କ'ଣ? ଘରଟିକୁ ସଫା କରିଦିଅ, ଆଦେଶ ଦେଉଛନ୍ତି ବା ଅନୁରୋଧ କରାଯାଉଛି। ତ ଏଇଟା କ'ଣ ହେବ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ସମୀର, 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 ସମୀର ଚାରିଟା ଦେଇଛି, କୋଉଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ତ କୋଉଟା ଶୁଦ୍ଧ? ସମୀର କେମିତି ହେବ? ଆମର ଦନ୍ତସ ରହିବ, ତାପରେ ମରେ ଦୀର୍ଘ ରହିବ, ର ରହିବ। ଏଇଟା ଆମର ତାଲବସ୍ୟ ହେବନି। ଏଠି ମରେ ଆମର ହର୍ଷଇ ହେବନି। ଏଇଠି ଆମର ତାଲବସ୍ୟ ହେବନି, ଆମର ଦନ୍ତସ ରହିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଶ୍ୱେତ ଅମ୍ବର ନା ଶ୍ୱେତାମ୍ବର ନା ଶ୍ୱେତ ଅମ୍ବର ନା ଶ୍ୱେତମ୍ବାର? କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବର କ'ଣ ହେବ? ଶ୍ୱେତାମ୍ବର। ଶ୍ୱେତାମ୍ବର, ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ସମାସ କୁହାଯାଏ। ଡି ହେଉଛି ସଠିକ ଉତ୍ତର। ଆପଣ ଡେଫିନେସନ ପଚାରିପାରେ ସମାସର, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ଆମେ ଦେଖିବା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହାଯାଏ? ଅଲରେଡ଼ି ମୁଁ କହିଛି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇକି ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତତ୍ପୁରୁଷ ସମାସ ବୋଲି କୁହାଯାଏ। ତତ୍ପୁରୁଷ ସମାସରେ ହିଁ ବିଭକ୍ତି ଲାଗିଥାଏ, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଲାଗିଥିବ। ତ ଅପସନ୍ ବି ହେଉଛି ତତ୍ପୁରୁଷ ସମାସ। ନେକ୍ସଟ ଦେଖନ୍ତୁ, ହାଣ୍ଡିରେ ଇ ପ୍ରତ୍ୟୟ ଯୋଗ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅଛି ନା ସମ୍ବନ୍ଧ ନା କ୍ଷୁଦ୍ର ନା ଜାତ? ହାଣ୍ଡିରେ ଇ ଲାଗିଛି ତ କ'ଣ ହେଉଛି? ହାଣ୍ଡିରେ ଇ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଆମର କ୍ଷୁଦ୍ର ଅର୍ଥରେ। ଦେଖନ୍ତୁ, ହଣ୍ଡା। ହଣ୍ଡା ଆପଣ ଜାଣିଛନ୍ତି, ବାହାଘର ସବୁ ହେଉଛି, ମ୍ୟାରେଜ ବଗେରା ହେଲେ କ'ଣ ହଣ୍ଡା ରାନ୍ଧା ହେଉଛି, କାହିଁକିନା ବନ୍ଧୁ ବାନ୍ଧବ, ଗାଁ ଲୋକ ସମସ୍ତେ କୁହାଯାଉଛି। ତ 400 ଲୋକ, 500 ଲୋକ ପାଇଁ ରନ୍ଧା ହେଉଛି, ସେଇଟା ହଣ୍ଡା। ତାକୁ ଯଦି ଇ ଲଗେଇବା, କ'ଣ ହେଉଛି? ହାଣ୍ଡି ହେଇଯାଉଛି। ହାଣ୍ଡି ମାନେ କ'ଣ? ଘରେ ଆମର ରୋଷେଇ କରୁଛେ, ଗୋଟେ ଫ୍ୟାମିଲି ତିନି ଜଣ, ଚାରି ଜଣ, 10 ଜଣ ଖାଉଛନ୍ତି, ସେଇଟା ହେଉଛି ହାଣ୍ଡି। ଘରେ ଯେଉଁ ରୋଷେଇ ହେଉଛି, ସେଇଟା ହାଣ୍ଡି କୁହାଯାଏ। ଆଉ ଭୋଜି ଭାତ କରାଯାଏ, ସେଇଟା ହଣ୍ଡା କୁହାଯାଏ। ହଣ୍ଡା ମାନେ ବହୁତ ବଡ଼, ହାଣ୍ଡି ମାନେ ଛୋଟ। ତ ଏଇଟା ଆମର କ'ଣ? କ୍ଷୁଦ୍ର ଅର୍ଥରେ ଏଇଟା ଆମର ଇ ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା, ଲାଜକୁଳାରେ କୁଳା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅଛି ଅର୍ଥରେ ନା ଅତିଶୟ ନା ସ୍ୱଭାବ ନା ପରିମାଣ? ଲାଜକୁଳାରେ କୁଳା ପ୍ରତ୍ୟୟ ଆମର ଲାଗିଛି କେଉଁ ଅର୍ଥରେ? ଆମର ସ୍ୱଭାବ ଅର୍ଥରେ। ସି ହେବ କରେକ୍ଟ ଆନ୍ସର, ସ୍ୱଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖା ଯାଇଛି। ସମ୍ପ୍ରତି କେଉଁ ପ୍ରକାରର ଅବ୍ୟୟ? ସମ୍ପ୍ରତି କେଉଁ ପ୍ରକାର ଅବ୍ୟୟ? ସମ୍ପ୍ରତି ମାନେ କ'ଣ? ଇଂଲିଶରେ କୁହାଯାଏ ଆମର ରିସେଣ୍ଟଲି। ରିସେଣ୍ଟଲି ମାନେ ଏବେ ଏଇ ଏଇନା, ଏଇନା, ଏଇନା କହୁଛନ୍ତି। ସମ୍ପ୍ରତି ମାନେ ରିସେଣ୍ଟଲି, ମାନେ କ'ଣ? ଏଇଟା ଗୋଟେ ସମୟକୁ ବୁଝାଉଛି। ତ କ'ଣ ହେବ? ସମୟ ସୂଚକ ବା କାଳବୋଧକ ଅବ୍ୟୟ କହିପାରିବା। କାଳବୋଧକ ଯାହା, ସମୟ ସୂଚକ ମଧ୍ୟ ସେଇଆ। ନେକ୍ସଟ ଆମେ ଦେଖିବା, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଥେଷ୍ଟ ନା ଭୂପୃଷ୍ଠ ନା ପ୍ରଚେଷ୍ଟ ନା ଅତିଷ୍ଠ? ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ କ'ଣ ହେବ? ଯଥେଷ୍ଟ। ଆଉ ଯଥେଷ୍ଟ ଆପଣଙ୍କର କେଉଁ ସମାସ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। କେଉଁ ସମାସ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଇଷ୍ଟକୁ ଅତିକ୍ରମ ନ କରି କ'ଣ ହେଉଛି ନା ଯଥେଷ୍ଟ। ତ ଯଥେଷ୍ଟଟା କେଉଁ ସମାସ, କମେଣ୍ଟ ବକ୍ସରେ ସମସ୍ତେ ନିହାତି ଜଣାଇବେ। ମୁଁ ଆପଣଙ୍କୁ ନିହାତି ତାର ରିପ୍ଲାଏ ଦେବି। ନେକ୍ସଟ ରହିଛି, ପ୍ରଦତ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ? ସିନା, ଯଦି, ଆହେ, ହାୟ। ତ ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ କେଉଁଟା ବୋଲି ସେ ପଚାରିଛି। ସିନା, ଏଇଟା କ'ଣ? ସମ୍ମତି ସୂଚକ, ସମ୍ମତି ସୂଚକ ଅବ୍ୟୟ ପଦ। ଯଦି, ଯଦି, ଯଦ୍ୟପି, କାଳେ, ଏଗୁଡ଼ା କ'ଣ ଆମର ସମ୍ଭାବନା ସୂଚକ ଅବ୍ୟୟ, ସମ୍ଭାବନା। ଆହେ, ଏଇଟା ହେଉଛି ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ। ତ ହାୟ, ଏଇଟା ହେଉଛି ଆମର ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ଆମେ କହିପାରିବା। ବିସ୍ମୟ ସୂଚକର ଅନ୍ୟ ନାଁ ହେଉଛି ଭାବବାଚକ ବୋଲି କୁହାଯାଏ। ତ ମନେ ରଖିବ, ହାୟ ହେଉଛି ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ନେକ୍ସଟ ଆମେ ଦେଖିବା, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? କର୍ତ୍ତା କାରକ, ଅପାଦାନ, କର୍ମ ନା ସମ୍ପ୍ରଦାନ? ପକ୍ଷୀଟିଏ ଆକାଶରେ ଉଡ଼ୁଛି, ତ ପକ୍ଷୀଟିଏ କେଉଁ କାରକ ବୋଲି ସେ ପଚାରିଛି। ତ ଆମର କ'ଣ ହେବ? ପକ୍ଷୀଟିଏ କ'ଣ ହେବ? ଆମର କର୍ତ୍ତା କାରକ ହେବ, କର୍ତ୍ତା କାରକ ହେବ। ନେକ୍ସଟ ଆମେ ଦେଖିବା, ତୁଳା ଭୀଣା ଓ ଅର୍ଥ କୋଇଲି ପୁସ୍ତକର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ ନା ସରଳା ଦାସ? ତୁଳା ଭୀଣା ଆଉ ଅର୍ଥ କୋଇଲି, ଏ ଦୁଇଟା ଲେଖିଛନ୍ତି କିଏ ନା ଜଗନ୍ନାଥ ଦାସ ଲେଖିଛନ୍ତି। ଏ ହେଉଛି କରେକ୍ଟ ଆନ୍ସର, ଜଗନ୍ନାଥ ଦାସ। ତ ଦେଖନ୍ତୁ, ଲେଖା ଓ ଲେଖକ LTR ପିଲା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେବକ ସେବିକାରେ ମେ ବି ଆସିପାରେ, ଗୋଟାଏ କୋଶ୍ଚିନ୍ ଆସିପାରେ। କିନ୍ତୁ LTR ଏକ୍ଜାମରେ ଆପଣଙ୍କର ପୂର୍ବ ବର୍ଷ ସାତଟା କୋଶ୍ଚିନ୍ ଆସିଥିଲା। ସେଥିପାଇଁ ଇମ୍ପୋର୍ଟାନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR ପିଲା ପାଇଁ ଲେଖା ଓ ଲେଖକ। ଆଉ RI ARI ଅମିନରେ ମେ ବି ଆସିପାରେ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଆପଣଙ୍କର ସେବକ ସେବିକାରେ ମେ ବି ଆସିପାରେ ପେପର 2 ପିଲାମାନଙ୍କର। ନେକ୍ସଟ ଆମେ ଦେଖିବା, ଉପକଥାର ବ୍ୟାସ ବାକ୍ୟ କ'ଣ? କଥା ଭଳି, କଥାଂଶ, କଥା ନ୍ୟୁନ ନା କଥାଠାରୁ ଅଧିକ? ତ ଉପକଥା କାହାକୁ କୁହାଯାଏ ନା ଉପକଥାର ବ୍ୟାସ ବାକ୍ୟ ହେଉଛି କଥାଠାରୁ ନ୍ୟୁନ। ସେଭଳି ଆମର ପଦଠାରୁ ନ୍ୟୁନ କ'ଣ ହେଉଛି? ଉପପଦ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନରଶ୍ରେଷ୍ଠ, ଏହା କେଉଁ ସମାସର ଚିହ୍ନଟ କର। ଏଇଟା କେଉଁ ସମାସ ଚିହ୍ନଟ କର ବୋଲି ସେ ପଚାରିଛି। କର୍ମଧାରୟ ନା ସପ୍ତମୀ ତତ୍ପୁରୁଷ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? ନରଶ୍ରେଷ୍ଠ କ'ଣ ହବ? ନର ଅଟେ ଶ୍ରେଷ୍ଠ। ଅଟେ ଲାଗିଲା ମାନେ କ'ଣ? କର୍ମଧାରୟ ସମାସ ହବ। ଆଉ ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନାଧିକରଣ ବହୁବ୍ରୀହି ସମାସ ବୋଲି ସେ ପଚାରିଛି। ଦଶାନନ, ଚିଲା ଆଖିଆ, ଅନନ୍ତ, ବୀଣା ପାଣି। ତ ସମାନାଧିକରଣ ବହୁବ୍ରୀହି ସମାସ କୋଉଟା ହବ ଆମର? ଦେଖନ୍ତୁ, ବୀଣା ପାଣି, ବୀଣା ପାଣି କ'ଣ ହବ? ବୀଣା ପାଣିରେ ଯାହାର ସେ। ବୀଣା ଏଇଟା ଗୋଟେ ପ୍ରଥମ ବିଭକ୍ତି, ପାଣିରେ ଆମର କ'ଣ ସପ୍ତମୀ ବିଭକ୍ତି। ତ ଏଠି ବିଭକ୍ତି ଭିନ୍ନ ହେଲା, ତ ଏଇଟା ଆମର କ'ଣ ବ୍ୟଧିକରଣ ବହୁବ୍ରୀହି ସମାସ ହବ। ବିଭକ୍ତି ଭିନ୍ନ ହେଲେ ବ୍ୟଧିକରଣ ବହୁବ୍ରୀହି ସମାସ ହବ। ତାପରେ ଅନନ୍ତ, ନାହିଁ ଅନ୍ତ ଯାହାର ସେ ଅନନ୍ତ, ଏଇଟା କ'ଣ ହବ? ନଞ୍ଜ ବହୁବ୍ରୀହି ସମାସ। ଚିଲା ଆଖିଆ, ଚିଲ ପରି ଆଖି ଯାହାର ସେ, ଚିଲର ଆଖି ପରି ଆଖି ଯାହାର ସେ, ତ ଏଇଟା କ'ଣ ହବ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବା ଉପମିତ କର୍ମଧାରୟ ସମାସ ବୋଲି କୁହାଯାଏ। ଦଶାନନ, ଦଶ ଆଉ ଆନନ, ତ ଦଶ ପ୍ରଥମ ବିଭକ୍ତି, ଆନନ ମଧ୍ୟ ପ୍ରଥମ ବିଭକ୍ତି। ଏଇଠି ବିଭକ୍ତି ସମାନ ଅଛି। ସମାନ ବିଭକ୍ତି ଥିଲେ କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ ହେବ। ଆଉ ବିଭକ୍ତି ଭିନ୍ନ ଥିଲେ ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ତ ମନେ ରଖିଲେ, ଏଇଟା ଆମର କ'ଣ ହେବ? ଏଇଠି ବିଭକ୍ତି ସମାନ ଅଛି। ଏଇଠି ଦଶ ଆଉ ଆନନ ସମାନ ବିଭକ୍ତି ଅଛି, ଏଇଟା ସମାନାଧିକରଣ ହେଇଗଲା। ଏଇଟା ଚିଲର ଆଖି ପରି ଆଖି ଯାହାର ସେ, ଏଇଟା ଆମର କ'ଣ ମଧ୍ୟପଦ ପରିଟା ଆମର ଲୋପ ପାଉଛି। ତ କ'ଣ ହେବ? ଏଇଟା ଆମର ଉପମିତ କହିପାରିବା ଏବଂ ମଧ୍ୟପଦଲୋପୀ ବହୁବ୍ରୀହି ସମାସ କହିପାରିବା। ଏଇଟା ନାହିଁ ଅନ୍ତ ଅନନ୍ତ, ଏଇଟା ଆମର ନଞ୍ଜ ବହୁବ୍ରୀହି ସମାସ। ତ ମନେ ରଖିଲେ ସମସ୍ତ ଅଲରେଡ଼ି ଆମେ ଡିସ୍କସନ୍ କଲେ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦଶାନନ। ନେକ୍ସଟ ଆମେ ଦେଖିବା, ତୁମେ ଖାଇଲେ ସେ ଘର ପୋଛିବ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା ବୋଲି ସେ ପଚାରିଛି। ପ୍ରେରଣାର୍ଥକ, ସମାପିକା, ନାମଧାତୁ, ଅସମାପିକା। ତ କ'ଣ ହବ? ତୁମେ ଖାଇଲେ ସେ ଘର ପୋଛିବ। ତ ଖାଇଲେ ଏଇଟା କୋଉ ପଦ? ଖାଇଲେ ମାନେ କ'ଣ? ଖାଇବାଟା କଣ୍ଟିନ୍ୟୁ ଅଛି, ସରିନି ନା। ଖାଇଲେ ଖାଇଲେ ମାନେ କଣ୍ଟିନ୍ୟୁ ଅଛି, ମାନେ ସମାପ୍ତ ହେଇନି। ସମାପ୍ତ ହେଲେ କ'ଣ ହେବ? ଅସମାପିକା କ୍ରିୟା ହେବ। ନେକ୍ସଟ ଦେଖନ୍ତୁ, କୋରାପୁଟ ଯୁକ୍ତ ଇଆ କୋରାପୁଟିଆ, ଏଠାରେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ଲାଗିଛି? ସ୍ୱ ନା ସମ୍ବନ୍ଧ ନା ଜାତ ନା ବୃଷ୍ଟି? ତ କ'ଣ ହେବ? କୋରାପୁଟ ଯୁକ୍ତ ଇଆ କୋରାପୁଟିଆ, ଏଇଟା ଆମର ଜାତ ଅର୍ଥରେ। କଟକ ଯୁକ୍ତ ଇଆ କଟିକିଆ, ସମ୍ବଲପୁର ଯୁକ୍ତ ଇଆ ସମ୍ବଲପୁରିଆ, ବ୍ରହ୍ମପୁର ଯୁକ୍ତ ଇଆ ବ୍ରହ୍ମପୁରିଆ। ତ ଆମର ଜାତ ଅର୍ଥରେ ଇଆ ପ୍ରତ୍ୟୟ ଲାଗିଅଛି। ନେକ୍ସଟ ଆମେ ଦେଖିବା, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ ଚାରିଟା ଯାକ ଦେଇଛି। ତ କେଉଁଟା ଆମର ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ତ RI ARI ଅମିନରେ ତ ଚାରି ଚାରିଟା ଶୁଦ୍ଧ ଅଶୁଦ୍ଧ ପଚାରୁଛି। ଆମର LTR ମଧ୍ୟ ଚାରିଟା ଶୁଦ୍ଧ ଅଶୁଦ୍ଧ ପଚାରୁଛି। ଆଉ ସେବକ ସେବିକାରେ ମେ ବି ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଆମର ଅନିବାର୍ଯ୍ୟ କ'ଣ ହେବ ନା ଅ ନରେ ହର୍ଷଇ, ବରେ ଆକାର, ଜରେ ଜ ଫଳା ଆଉ ରେଫ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଅନିବାର୍ଯ୍ୟ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଯଦି, ଯଦ୍ୟପି, କାଳେ ଏଇସବୁ ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଯଦି, ଯଦ୍ୟପି, କାଳେ ଏସବୁ କ'ଣ? ଯଦି ବର୍ଷା ହେବ ତାହେଲେ ମୁଁ ଆସିବି ନାହିଁ। ଯଦି ମାନେ ସମ୍ଭାବନାକୁ ବୁଝାଉଛି, ତାହେଲେ ସମ୍ଭାବନା ସୂଚକ ଅବ୍ୟୟ ପଦ। ପ୍ରଦତ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ ପଦର ଉଦାହରଣ? ହେତୁବୋଧକ କେଉଁଟା? ଯଦ୍ୟପି, ଏଇ କ୍ଷଣି, ସୁତରାଂ, ଆଜ୍ଞା। ଆଜ୍ଞାଟା କ'ଣ ହେଉଛି? ଆଜ୍ଞା, ସିନା, ହଁ, ସିନା, ହଁ, ଏଗୁଡ଼ା କ'ଣ? ସମ୍ମତି ସୂଚକ। ନିଶ୍ଚୟ, ଆଜ୍ଞା, ସିନା, ହଁ, ନିଶ୍ଚୟ, ଏଗୁଡ଼ାକ ସମ୍ମତି ସୂଚକ ଅବ୍ୟୟ ପଦ। ସୁତରାଂ, ଏଣୁ, ତେଣୁ, ଯେଣୁ, ଏଗୁଡ଼ା ହେଉଛି ଆମର ହେତୁବୋଧକ ଅବ୍ୟୟ। ହେତୁବୋଧକରେ କ'ଣ କ'ଣ ଆସୁଛି? ସୁତରାଂ ଲାଗିଥିବ, ସେଇଟା ହେତୁବୋଧକ ହେବ। ଏଣୁ ଲାଗିଥିବ, ଯେଣୁ ଲାଗିଥିବ, ତେଣୁ ଲାଗିଥିବ, ଅତଏବ ଲାଗିଥିବ, ତାହେଲେ କ'ଣ ହେବ? ହେତୁବୋଧକ ଅବ୍ୟୟ ହେବ। ଆଉ ଏଇ କ୍ଷଣି ମାନେ ଏଇଟା ସମୟକୁ ବୁଝାଉଛି, ତାହେଲେ ଆମର କ'ଣ କାଳବୋଧକ ଅବ୍ୟୟ ହେବ। ଯଦ୍ୟପି ମୁଁ କହିଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ତ ଆମର ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଆନୁଷଙ୍ଗିକ, କୃଷ୍ଣ, ପଟୁତା, ଉଣା, କୋଉଟା ଆମର ଶୁଦ୍ଧ? ଆନୁଷଙ୍ଗିକ କେମିତି ହେବ ଦେଖନ୍ତୁ। ଆନୁଷଙ୍ଗିକ ଆମର କ'ଣ ହେବ? ଆ ନରେ ହର୍ଷଉ ମୂର୍ଦ୍ଧନ୍ୟାଂଶ, ଗରେ ହର୍ଷଇ କ, ଏଇଟା ଆମର ମୂର୍ଦ୍ଧନ୍ୟାଂଶ ହେବ। ଏଇଟା ଆମର ଦନ୍ତସ ଦେଇଛି, ଏଇଟା ଆମର ଭୁଲ। କୃଷ୍ଣ କେମିତି ହେବ? କରେ ରୁ ଫଳା, ଆମର ମୂର୍ଦ୍ଧନ୍ୟାଂଶରେ ଏମିତି ହେବା କଥା, କିନ୍ତୁ ଏଇଟା ଆମର କ'ଣ କୃଷ୍ମ କରିଦେଇଛି, ଏଇଟା ଭୁଲ ଅଛି। ତାପରେ ଦେଖନ୍ତୁ, ଉଣା କେମିତି ହେବ? ଉଣାର ଆରମ୍ଭ କ'ଣ ହେବ? ଦୀର୍ଘ ଉ ହେବ, ଦୀର୍ଘ ଉ ଣରେ ଆକାର। ଏଇଟା ଆମର ହର୍ଷ ଦେଇଛି, ତ ଏଇଟା ବି ଭୁଲ ଅଛି। ତିନିଟା ଯାକ ଭୁଲ ହେଲା ମାନେ ବାକି ରହିଲା କୋଉଟା? ଅପସନ୍ ନମ୍ବର ସି, ପଟୁତା ହେଉଛି ଆମର ଶୁଦ୍ଧ ଶବ୍ଦ। ବାକି ତିନିଟା ଆମର ଭୁଲ ଅଛି। ଏ ତିନିଟା ଧ୍ୟାନ ସେ ଦେଖିବେ, ଏକ୍ଜାମରେ ମେ ବି ଆପଣଙ୍କର ଆସିପାରେ। ସମସ୍ତ ପଏଣ୍ଟ ଆପଣ ଇମ୍ପୋର୍ଟାଣ୍ଟ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲୁକ ସମାସ ଅଟେ? ସ୍ତନ୍ୟପାୟୀ, ମନସିଜ, ଷଡ଼ାନନ, ରାତ୍ରିଦିବ। ତ କ'ଣ ହେବ? ସ୍ତନ୍ୟପାୟୀ, ସ୍ତନ୍ୟପାନ କରାଏ ଯେ, ତାକୁ କୁହାଯାଏ ସ୍ତନ୍ୟପାୟୀ। ଯେ ଲାଗିଲା ଆମେ ଲାଷ୍ଟ କ'ଣ ହେବ? ସେଇଟା ଉପପଦ ତତ୍ପୁରୁଷ ସମାସ। କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ତାପରେ ଦେଇଛି ରାତ୍ରିନୃବ, ଏଇଟା କ'ଣ ହେବ? ରାତି ଆଉ ଦିନକୁ ମିଶେଇ ରାତ୍ରିନୃବ ହେଉଛି, ତ ଏଇଟା ଆମର କ'ଣ ଓ ଲାଗିକି ଯୋଡ଼ି ହେଉଛି, ଏଇଟା ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ଆଉ ଷଡ଼ାନନ, ଏଇଟା ଆମର କ'ଣ? ଏଇଟା ଆମର କ'ଣ? ବହୁବ୍ରୀହି ହେବ, ବହୁବ୍ରୀହି ହେବ। ତ ବାକି ରହିଲା କ'ଣ? ମନସିଜ। ମନସିଜ କେମିତି ହେଇଛି ନା ମନସି ଜନ୍ମେ ଯେ, ମନସି ମାନେ ମନରେ, ସି ମନସି ମାନେ କ'ଣ? ମନରେ। ଏଇଠି ଆମର କ'ଣ ହେଉଛି? ରେ ଯେଉଁ ସପ୍ତମ ବିଭକ୍ତିଟା ଏଇଠି କ'ଣ ହେଇଛି ନା ଲୋପ ପାଇନାହିଁ। ମନସି ଜନ୍ମେ ଯେ, ତାକୁ କୁହାଯାଏ ମନସିଜ। ଏଇଟା ଆମର ହେବ ଅଲୁକ ସମାସ। ଯେଉଁଠି ଆମର ବିଭକ୍ତି ଲୋପ ପାଏ ନାହିଁ, ସେଇଟା ହେଉଛି ଆମର ଅଲୁକ ସମାସ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି ଘଡ଼ ଘଡ଼ି, ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କ୍ଷୁଦ୍ର ନା ଅଛି ନା ବୃତ୍ତି, ବୃତ୍ତ ନୁହଁ ବୃତ୍ତି, ନା ସୁଅ। ତ ଘଡ଼ ଘଡ଼ି କ'ଣ ହେଇଛି? ଇ ପ୍ରତ୍ୟୟ ଲାଗିଛି। ଘଡ଼ ଘଡ଼ ଯୁକ୍ତ ଇ, ଘଡ଼ ଘଡ଼ି, ଇ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ଆମର ଅଛି ଅର୍ଥରେ। ବି ହେଉଛି କରେକ୍ଟ ଆନ୍ସର, ଅଛି ଅର୍ଥରେ। ନେକ୍ସଟ ଆମେ ଦେଖିବା ଶୟନ, କୃଦନ୍ତ ପଦରେ ଥିବା ଧାତୁଟି ଲେଖ। କୃଦନ୍ତ ହେବ, କୃଦନ ନୁହଁ, କୃଦନ୍ତ। ଏଠି ମିଷ୍ଟେକ୍ ହେଇଯାଇଛି ଟାଇପିଂ କଲାବେଳେ। ତ ଶୟନର ଧାତୁଟା କ'ଣ ପଚାରିଛି? ଶୟ ନା ସି ନା ଅନ୍ନ ନା ସ? କ'ଣ ହେବ ନା ସି ଧାତୁ ସହିତ ଅନ୍ନ ପ୍ରତ୍ୟୟ ଲାଗିକି ଶୟନ ହେଇଛି। ତ ଆମର ଅପସନ୍ ବି ହେବ କରେକ୍ଟ ଆନ୍ସର, ସି ଧାତୁ। ନେକ୍ସଟ ଆମେ ଦେଖିବା ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର।
ଅଯଥାରେ ସମୟ ନଷ୍ଟ କରିବା, ସବୁ ଆତ୍ମସାତ କରିବା, ସର୍ବଶାନ୍ତ କରିବା ନା ସବୁ ଖାଇ ସାରିଦେବା? ଠାକୁର ଖାଇ ଖଟୁଲି ଖାଇବା, ଏଇ ରୂଢ଼ିର ଅର୍ଥ ହେଉଛି ସବୁ ଆତ୍ମସାତ କରିବା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ନିକଟ, ପଶ୍ଚାତ, ଅତିକ୍ରମ ନା ଅଭାବ? ତ କ'ଣ ହବ ଆମର ଅପରୂପ? ଯଦି ଆକୁ ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହବ ନା ରୂପକୁ ଅତିକ୍ରମ କରି, ରୂପକୁ ଅତିକ୍ରମ କରି। ତ ଏଇଠି ଆମର କ'ଣ ହବ? ଅତିକ୍ରମ ଅର୍ଥରେ ଏଇଠି ଆମର ଅପ ଉପସର୍ଗଟା ଲାଗିଛି। ତ ଏଇଟା କୋଉ ସମାସ ହବ? ଅପ ଗୋଟେ କ'ଣ? ଉପସର୍ଗ। ଉପସର୍ଗ ଲାଗିଲା ମାତ୍ରେ କ'ଣ ହବ? ଅବ୍ୟୟୀଭାବ ସମାସ ହବ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, ଚାରି ଦଉଡ଼ି କଟା, ଏଇ ରୂଢ଼ିର ସଠିକ ଅର୍ଥ କେଉଁଟି ଚିହ୍ନାଅ। ଚାରିପଟେ ଦଉଡ଼ି କାଟିବା, ବିପଦ ନ ଆସୁଣୁ ଛାନିଆ ହେବା, କ୍ଷୀଣ ଆଶ୍ରୟ, ଶାସନ ବାହାରେ। ତ କ'ଣ ହବ? ଚାରି ଦଉଡ଼ି କଟା, ଏଇ ରୂଢ଼ିର ସଠିକ ଉତ୍ତର ହେଉଛି ଶାସନ ବାହାରେ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ ଇଚ୍ଛା, ଜିଜ୍ଞାସା, ଶୁଶ୍ରୂଷା, ମୁମୁକ୍ଷା। କ'ଣ ହବ? ଶିଷ ଇଚ୍ଛା, ଶୋଇବାର ଇଚ୍ଛା କ'ଣ ହେଉଛି ନା ଶିଷ ଇଚ୍ଛା। ଆଉ ଜାଣିବାର ଇଚ୍ଛା ହେଉଛି କ'ଣ ନା ଜିଜ୍ଞାସା। ଆଉ ଶୁଣିବାର ଇଚ୍ଛା କ'ଣ କୁହାଯାଏ? ଶୁଶ୍ରୂଷା। ଆଉ ମୁକ୍ତି ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ମୁମୁକ୍ଷା। ମୁମୁକ୍ଷା ମନେ ରଖିବେ, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା ଏକ ପଦରେ, ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଏ ବା ସେବା କରିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଏ, ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଆଉ ଶୋଇବାର ଇଚ୍ଛା ଶିଷ ଇଚ୍ଛା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ତ୍ୟାଗ, ଏଇ ଶବ୍ଦରେ ଥିବା ଧାତୁଟି କ'ଣ? ତ୍ୟାଜ ନା ତ୍ୟଜ ନା ତ୍ୟାଗ ନା କେଉଁଟି ନୁହେଁ? ତ୍ୟାଗ କେମିତି ହେଇଛି ନା ତ୍ୟଜ ଯୁକ୍ତ ଅ। ଏଇଟା ଆମର ତ୍ୟଜ ଧାତୁ ସହିତ ଅ ପ୍ରତ୍ୟୟ ଯୋଡ଼ି ହେଇକି ତ୍ୟାଗ ହେଇଛି। ତ ଅପସନ୍ ନମ୍ବର ସି ହେଉଛି ଆମର, ସରି, ଅପସନ୍ ନମ୍ବର ସି ତ୍ୟଜ ହେବ ଆମର ସଠିକ ଉତ୍ତର, ତ୍ୟଜ। ନେକ୍ସଟ ଦେଇଛି, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସପତି, ସପତ୍ନୀ, ସହପତି ନା ସପତ୍ନୀକ? ସମାନ ପତି ଯାହାର, ତାକୁ ଏକ ପଦରେ କ'ଣ କୁହାଯାଏ? ସପତ୍ନୀ, ସପତ୍ନୀ, ସରି, ସମାନ ପତି ଯାହାର ତାକୁ କ'ଣ କୁହାଯାଏ ନା ସପତ୍ନୀ। ଅପସନ୍ ବି ହେବ କରେକ୍ଟ ଆନ୍ସର, ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଭାଗିନେୟ, କୌନ୍ତେୟ, ସାପୁଆ, ଭୋଜନ। କୃଦନ୍ତ କୋଉଟା? କୃଦନ୍ତ ଆଉ ତଦ୍ଧିତ ଦୁଇଟା ଭିତରେ ଆପଣ ଜାଣିଛନ୍ତି। ତଦ୍ଧିତ କ'ଣ ହେଉଛି? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହୁଏ। ସପତ। ତାପରେ ଧାତୁକୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। ତ ଆମେ ଦେଖିବା କୋଉଟା ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଅଛି। ତ ଦେଖନ୍ତୁ, ଭାଗିନେୟ କେମିତି ହେଇଛି? ଭଗିନୀ, ଭଗିନୀ ମାନେ କ'ଣ? ଭଉଣୀ। ଭଗିନୀ ଯୁକ୍ତ ଏୟ, ଭାଗିନେୟ। ତ ଭଗିନୀ ଶବ୍ଦ ସହିତ ଏୟ ପ୍ରତ୍ୟୟ ଲାଗିକି ଆମର ହେଇଛି ଭାଗିନେୟ। କ'ଣ ହବ? ଏଇଟା ଗୋଟେ ତଦ୍ଧିତ ହବ। ତାପରେ କୌନ୍ତେୟ କେମିତି ହେଇଛି? କୁନ୍ତି ଯୁକ୍ତ ଏୟ। କୁନ୍ତି ଗୋଟେ ଶବ୍ଦ, ତା ସହିତ ଏୟ ପ୍ରତ୍ୟୟ ଲାଗିଛି, କୌନ୍ତେୟ। ତ କୁନ୍ତି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏଇଟା ଆମର କ'ଣ ହବ? ତଦ୍ଧିତ। ତାପରେ ସାପୁଆ, ସାପ ଯୁକ୍ତ ଉଆ। ସାପ ହେଉଛି ଶବ୍ଦ, ଉଆ ପ୍ରତ୍ୟୟ ଲାଗିଲା ମାନେ କ'ଣ? ଏଇଟା ଆମର ତଦ୍ଧିତ ହେଲା। ତ ବାକି ରହିଲା କୋଉଟା? ଭୋଜନ। ଭୋଜନ କେମିତି ହେଇଛି ନା ଭୋଜନଟା କେମିତି ହେଇଛି ନା ଭୁଜ, ଭୁଜ ଯୁକ୍ତ ଅନ୍ନ। ଭୁଜ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଯୋଗ ହେଇଛି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ସେଇଟା ହେଉଛି ଆମର କୃଦନ୍ତ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଭୋଜନ ହେଉଛି ଗୋଟେ କୃଦନ୍ତ ଶବ୍ଦ। ନେକ୍ସଟ ଆମେ ଦେଖିବା, ବନ୍ଧନ ମୁକ୍ତ, ଏହା କି ପ୍ରକାର ସମାସ ଅଟେ? କର୍ମଧାରୟ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ତତ୍ପୁରୁଷ? ତ କ'ଣ ହବ? ବନ୍ଧନ ମୁକ୍ତ କ'ଣ ହବ? ବନ୍ଧନ ରୁ ମୁକ୍ତ, ବନ୍ଧନ ରୁ ମୁକ୍ତ, ବନ୍ଧନ ମୁକ୍ତ। ରୁ ହେଉଛି କ'ଣ ଆମର ପଞ୍ଚମୀ ବିଭକ୍ତି। ବିଭକ୍ତି ଲାଗିଲେ କୋଉ ସମାସ ହବ? ମୁଁ କହିଛି ବିଭକ୍ତି ଲାଗିଲେ ତତ୍ପୁରୁଷ ସମାସ ହବ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ଅକଟା, ଏହା କି ପ୍ରକାରର ସମାସ? ବହୁବ୍ରୀହି, କର୍ମଧାରୟ, ନନ୍ ତତ୍ପୁରୁଷ, ଅଲୋକ। ତ କ'ଣ ହବ ଆମର? ନ କଟା, ନ କଟା, ତାକୁ କୁହାଯାଏ ଅକଟା। ତ ନ ଲାଗିଲା ମାନେ କ'ଣ ହବ? ନଞ୍ଜ ତତ୍ପୁରୁଷ ସମାସ। ସି ହେଇଯିବ ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଖୁବ୍ ଶୀଘ୍ର SSB TGT ମଧ୍ୟ ଆସୁଛି। ନିହାତି ଆପଣଙ୍କର SSB TGT ସେପ୍ଟେମ୍ବରରେ ଆପ୍ରୁଭାଲ୍, ସେପ୍ଟେମ୍ବରରେ ଆପଣ ଯଦି ଆପ୍ରୁଭାଲ୍ ହେଉଛି, ଫାଇନାନ୍ସିଆଲ ଆପ୍ରୁଭାଲ୍ ମୋଷ୍ଟ ପ୍ରୋବାବିଲିଟି ରହିଛି ସେପ୍ଟେମ୍ବର ମାସରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ୱାନ୍ ମନ୍ଥ ଦିଆଯାଉଛି ଆପ୍ଲାଏ କରିବା ପାଇଁ, 4 ୱିକ୍ସ ଦିଆଯାଉଛି, 4 ୱିକ୍ସ ଦିଆଯାଉଛି। ତ ଆପଣଙ୍କର ନଭେମ୍ବର ଯଦି ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କର ଡିସେମ୍ବରରେ କମ୍ପ୍ଲିଟ୍ ହେଇଯିବ। ଡିସେମ୍ବରରେ କମ୍ପ୍ଲିଟ୍ ହେଲା ପରେ ଦେଢ଼ ମାସ ଭିତରେ ଏକ୍ଜାମ୍ କରାଇବ, ମାନେ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀରେ ଆପଣ ଏକ୍ଜାମ୍ ସିଓର ହେବ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ଫୋକସ୍ କରନ୍ତୁ, ଆରାମସେ ଆପଣ କ୍ରାକ୍ କରିପାରିବେ। ତ ଆପଣଙ୍କ ପାଖରେ ବେଶୀ ସମୟ ନୁହଁ। ବର୍ତ୍ତମାନ ଆମର ଅଗଷ୍ଟ ଶେଷ, ଅଗଷ୍ଟ ବର୍ତ୍ତମାନ ଆମର ଆସିବାକୁ ଯାଉଛି। ତ ଆପଣ କ'ଣ ରହିଛି? ଆପଣଙ୍କ ପାଖରେ ରହିଛି ଆଉ ମାତ୍ର 4-5 ମାସ, 5-6 ମାସ ସମୟ ରହୁଛି। ତ ନିହାତି ଭାବେ ଆପଣ SSB TGT କେବଳ ସିଙ୍ଗଲ ଏକ୍ଜାମ୍ ହେଉଛି, ମେନ୍ ଏକ୍ଜାମ୍ ହେଉଛି, ତ ଇମ୍ପୋର୍ଟାନ୍ସ ରହିବ। ତ ନିହାତି ପ୍ରିପାରେସନ୍ ଫୋକସ୍ କରନ୍ତୁ। SSB TGTର ସିଲାବସ୍ ଯାହା, LTR main ଏକ୍ଜାମ୍ର ସିଲାବସ୍ ମଧ୍ୟ ସେଇଆ, ସେମ୍ ଅଟେ। ତ ଯେଉଁମାନେ ବି LTR preparation କରୁ, LTR ପ୍ରିଲିମ୍ସରେ ଫେଲ୍ ହେଇଛନ୍ତି, ସେମାନେ SSB TGT ପାଇଁ ଟାର୍ଗେଟ୍ କରନ୍ତୁ, ନିହାତି ଆପଣ ଟିଚର ବନିପାରିବେ। ତ ନେକ୍ସଟ ଆମେ ଦେଖିବା, ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଯୁକ୍ତ ଧୀପତି, ବିଦ୍ୟା ଅଧିପତି, ବିଦ୍ୟ ଯୁକ୍ତ ଧୂପତି। କ'ଣ ହେବ? ବିଦ୍ୟାଧିପତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି। ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ ନା କରଣ କାରକରେ ନା ସହାର୍ଥକ ଅର୍ଥରେ? ଏଠି ଭୋକରେ, ଏଠି ତୃତୀୟ ବିଭକ୍ତି ହେଇଛି କେଉଁ ଅର୍ଥରେ? ହେତୁ ଅର୍ଥରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ହେତୁ ଅର୍ଥରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ନୁହେଁ? ଧୀରେ, ଚଞ୍ଚଳ, ଦ୍ରୁତଗତି, ଫୁଟନ୍ତା। ତ କ୍ରିୟା ବିଶେଷଣ କେଉଁଟା ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ଧୀରେ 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 ବୋହୂଟା ଯାଉଛି ନା, ଧୀରେ ଯାଉଛି ମାନେ କ୍ରିୟାକୁ ବିଶେଷ କରୁଛି, ଏଇଟା କ୍ରିୟା ବିଶେଷଣ ଅଟେ। ଚଞ୍ଚଳ, ଲୋକଟା ଚଞ୍ଚଳରେ ଯାଉଛି, ଚଞ୍ଚଳ, ଏଇଟା ଆମର କ'ଣ କ୍ରିୟା ବିଶେଷଣ ହେବ। ଗାଡ଼ିଟା ଦ୍ରୁତ ଗତିରେ ଯାଉଛି, ଯାଉଛି କ୍ରିୟାକୁ ବିଶେଷ କରୁଛି, ତ ଏଇଟା ମଧ୍ୟ ଆମର କ'ଣ ହେବ? କ୍ରିୟା ବିଶେଷଣ ହେବ। କିନ୍ତୁ ନୁହେଁ ପଚାରିଛି କେଉଁଟା। ତ ବାକି ରହିଲା କ'ଣ ନା ଫୁଟନ୍ତା। ଫୁଟନ୍ତା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଫେରନ୍ତା, ଏଗୁଡ଼ା କ'ଣ ହେଉଛି? ଏଇଟା ହେଉଛି କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ। ତ ଏଇଟା ଫୁଟନ୍ତା କ୍ରିୟା ବିଶେଷଣ ନୁହେଁ, ଫୁଟନ୍ତା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। ବିସର୍ଗ ସନ୍ଧି କେଉଁଟା? ପୁନରପି, ଚଳଚ୍ଚିତ୍ର, ଜନେକ, ମହାକାଶ। ତ ଆପଣ ଆରାମସେ କହିପାରିବେ। ଆପଣ ମୁଁ କହିଥିଲି ବିସର୍ଗ ସନ୍ଧି କ'ଣ ହେଉଛି ନା, ବିସର୍ଗ ସନ୍ଧିରେ ଆପଣ ର ଲାଗିଛି। ଏଠି କ'ଣ ହେଇଛି ନା ପୁନଃ ଯୁକ୍ତ ଅପି, ପୁନଃ ଯୁକ୍ତ ଅପି। ଏଠି ବିସର୍ଗଟା ଅ କ'ଣ କରୁଛି? ର କରିଦେଉଛି। ପୁନଃ ଯୁକ୍ତ ଅପି, ପୁନରପି। ଆମର ଏଇଟା କ'ଣ ହେଉଛି? ବିସର୍ଗ ସନ୍ଧିଟା ର ହେଇଯାଉଛି। ତ ଏଇଟା ଆମର ର ହେଇଛି, ତ ଆମର ପୁନରପି ଆମର ଏଇଟା ହେଉଛି ବିସର୍ଗ ସନ୍ଧି। ଆଉ ଚଳଚ୍ଚିତ୍ର କ'ଣ ହେଉଛି? ଚଳଚିତ୍ର। ତ ଏଇଟା ଆମର କ'ଣ? ଏଇଟା ଆମର ବ୍ୟଞ୍ଜନ ହେଉଛି। ଜନେକ, ଜନଯୁକ୍ତ ଏକ, ଏଇଠି ଅ ଆଉ ଏ ମିଶୁଛି, ଏଇଟା ଆମର କ'ଣ? ଏଇଟା ଆମର ସ୍ୱର ସନ୍ଧି ହେଇଯାଉଛି। ମହାକାଶ, ମହା ଆ ଆ ମିଶୁଛି ଆମର, ଏଇଟା ଆମର କ'ଣ? ଏ ଦୁଇଟା ଆମର କ'ଣ? ଆମର ସ୍ୱର ହେଇଯାଉଛି। ତ କରେକ୍ଟ ଆନ୍ସର ପୁନଃଯୁକ୍ତ ପୁନରପି, ଏଇଟା ଆମର କ'ଣ? ବିସର୍ଗ ସନ୍ଧି। ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପମା ଅଳଙ୍କାର କୁହାଯାଏ। କ'ଣ? ଉପମା ଅଳଙ୍କାର। ନେକ୍ସଟ ଆମେ ଦେଖିବା, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ହୋଇଅଛି? ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଦ୍ୱିତୀୟା? ରଜକକୁ ବସ୍ତ୍ର ଦିଅ, ଏଠି ଆମର କ'ଣ? ରଜକକୁ ବସ୍ତ୍ର ଦେଉଛନ୍ତି ମାନେ କ'ଣ? ସେଇଟା ସମ୍ପୂର୍ଣ୍ଣ ରୂପେ ସେ ତାର ଅଧିକାରୀ ନୁହଁ, ସେ ଇସ୍ତ୍ରୀ କରିକି ସଫା କରିକି ରିଟର୍ଣ୍ଣ ଆପଣଙ୍କୁ ଦେଇଦେଉଛି। ସେଥିପାଇଁ କ'ଣ ହେବ? ଏଇଟା ଆମର ଦ୍ୱିତୀୟ ବିଭକ୍ତି ହେବ। ଯଦି ଆମକୁ କହିଥାନ୍ତା ଭିକାରୀକୁ ଭିକ ଦିଅ, ଭିକାରୀକୁ ଭିକ ଦିଅ ବା କିଛି ଦାନ କର, ତ ଭିକାରୀକୁ ଆମେ କିଛି ଦେଉଛନ୍ତି, ସେଇଟା କ'ଣ ଆମେ ରିଟର୍ଣ୍ଣ ମାଗୁଛନ୍ତି କି? ସେ ସେଇଟା ତାର ସମ୍ପୂର୍ଣ୍ଣ ଅଧିକାରୀ। ତ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ଯେଉଁଟା, ସେଇଟା ହେଉଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ତ ଭିକାରୀକୁ ଭିକ ଦିଅ, ଏଇଟା କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଏଇଠି ରଜକକୁ ବସ୍ତ୍ର ଦିଅ, ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ତ ବହୁବ୍ରୀହି ସମାସ କେଉଁଟା ବୋଲି ସେ ପଚାରିଛି। ଦେଶାନ୍ତର ଅନ୍ୟ ଦେଶ, ୟାର ଅନ୍ୟ ଦେଶ। ବ୍ୟାସ ବାକ୍ୟ କ'ଣ ହେବ? ଅନ୍ୟ ଦେଶ। ଏକ୍ଜାମ୍ ବହୁତ ଥର ପଚାରିଛି। ପୂର୍ବ ବର୍ଷ ଆମର RHT, regular high school teacher ପଚାରିଥିଲା, ନାମାନ୍ତର, ନାମାନ୍ତରର ବ୍ୟାସ ବାକ୍ୟ କ'ଣ ହେବ? ତ କ'ଣ ହେବ? ଅନ୍ୟ ନାମ। ଦେଶାନ୍ତର ଅନ୍ୟ ଦେଶ, ଧର୍ମାନ୍ତର ଅନ୍ୟ ଧର୍ମ।
ତ ଏଠି ଅନ୍ୟ ଦେଶ, ଏଇଟାକୁ ମନେ ରଖିବ, ଏକ୍ଜାମରେ ପଚାରିପାରେ। ଆଉ ଦେଶାନ୍ତର କ'ଣ ହେବ? କେଉଁ ସମାସ ହେବ? ଏଇଟା ଆମର କ'ଣ ହେବ ନା କର୍ମଧାରୟ ସମାସ ହେବ। ତାପରେ ସପ୍ତର୍ଷି, ସପ୍ତ ଋଷିଙ୍କ ସମାହାର, ସପ୍ତ ଏଠି ଆମର କ'ଣ ସଂଖ୍ୟା ଲାଗିଛି, ମାନେ ଏଇଟା କ'ଣ ଦ୍ୱିଗୁ ସମାସ ହେଇଗଲା। ତାପରେ ମୁଖଚନ୍ଦ୍ର, ମୁଖ ପରିଚନ୍ଦ୍ର, ମୁଖଚନ୍ଦ୍ର ପରିଟା ଲାଗିଲେ କ'ଣ ହେବ? ଆମର କର୍ମଧାରୟ ହେଇଯିବ, କର୍ମଧାରୟ ସମାସ ହେବ। ତାପରେ ଦେଖନ୍ତୁ, ଏଇଠି ଆମର କ'ଣ ରହିଛି ନା ପଦ୍ମନାଭ, ପଦ୍ମନାଭିରେ ଯାହାର ସେ, ପଦ୍ମନାଭିରେ ଯାହାର ସେ, ପଦ୍ମନାଭ, ଯାହାର ଲାଗିଲେ ମାନେ କ'ଣ ହେବ? ବହୁବ୍ରୀହି ସମାସ ହେବ। ନେକ୍ସଟ ଦେଖନ୍ତୁ, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତ ଏଠି ଦେଖନ୍ତୁ, ଆମର ଏକରୁ ଏକାଧିକ ସରଳ ବାକ୍ୟରେ ସଂଯୋଗରେ କ'ଣ ହେଉଛି? ଯୌଗିକ ବାକ୍ୟ ହୁଏ। ତ ପହଞ୍ଚିଲା ଗୋଟେ ସମାପିକା କ୍ରିୟା, ଆସିଲା, ପଢ଼ିଲା, ତ ଆମର କ'ଣ ଏକାଧିକ ସମାପିକା କ୍ରିୟାର ସଂଯୋଗରେ କ'ଣ ହେବ? ଯୌଗିକ ବାକ୍ୟ ହେବ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ବୀଣାପାଣି, ପଦ୍ମାଳୟ, ହଂସବାହିନୀ, ଶ୍ଵେତାମ୍ବରା। ତ ସରସ୍ୱତୀଙ୍କର ପ୍ରତିଶବ୍ଦ ବୀଣାପାଣି ହେଇଯିବ, ପଦ୍ମାଳୟ ହେଇଯିବ, ଶ୍ଵେତାମ୍ବରା ହେଇଯିବ, ହଂସବାହିନୀ ହେବ। ପଦ୍ମାଳୟ ନୁହଁ, ପଦ୍ମାଳୟ ନୁହଁ, ଆମର କ'ଣ ହେବ? ବୀଣାପାଣି, ହଂସବାହିନୀ ଆଉ ଶ୍ୱେତାମ୍ବରା, ଏ ତିନିଟା ସରସ୍ୱତୀଙ୍କର ପ୍ରତିଶବ୍ଦ ଅଟେ। କେଉଁଟା ନୁହେଁ ନା ପଦ୍ମାଳୟା। ପଦ୍ମାଳୟା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛି ପଦ୍ମାଳୟ। ତ କେଉଁଟା ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ ନା ପଦ୍ମାଳୟା। ପଦ୍ମାଳୟା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ସର୍ବନାମ ପଦ କେତେ ଭାଗରେ ବିଭକ୍ତ? 2, 5, 7 ନା 6? ସର୍ବନାମ ଆମର କେତେ ଭାଗରେ? 7 ଭାଗରେ ବିଭକ୍ତ। ସି ହେଇଯିବ ସଠିକ ଉତ୍ତର। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଅମ୍ବୁ, ଉଦକ, ପାବକ, ତୋୟ। ଏ କୋଶ୍ଚିନ୍ଟା ଆମେ ଦୁଇ ତିନି ଥର ରିପିଟ୍ କରିଛନ୍ତି, ତ ନିହାତି ଭାବେ ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣ ହୋମୱାର୍କ ରହିଲା। ତ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଇଛି, ଦୁଇଟା କୋଶ୍ଚିନ୍ଟା ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଜଳର ପ୍ରତିଶବ୍ଦ କେଉଁଟା ନୁହେଁ? ଅମ୍ବୁ, ଉଦକ, ପାବକ, ତୋୟ। ନେକ୍ସଟ ଆମେ ଦେଖିବା, ସୁନା ମୁଦି ଏହା କେଉଁ ସମାସ ଅଟେ? ସହାର୍ଥ ବହୁବ୍ରୀହି, ତତ୍ପୁରୁଷ, ମଧ୍ୟପଦଲୋପୀ କର୍ମଧାରୟ ନା ନିତ୍ୟ? ସୁନା ମୁଦି ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି, ସୁନା ମୁଦି। ଯେଉଁ ତିଆରିଟା ମଝି ପଦଟା ଏଠି ଲୋପ ପାଇଛି, ତ ମୁଁ ଲୋପ ପାଇଲେ କ'ଣ ହେବ? ମଧ୍ୟପଦଲୋପୀ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ସୁନା ମୁଦି, ଏହାର ବିଗ୍ରହ ବାକ୍ୟ କ'ଣ ହେବ ପଚାରିଛି। ତ ବିଗ୍ରହ ବାକ୍ୟ କ'ଣ? ମୁଁ ଅଲରେଡ଼ି ଏବେ କହିସାରିଛି, ସୁନାରେ ତିଆରି ମୁଦି ସୁନା ମୁଦି। ତ ଏଠି ତିଆରିଟା ମଝି ପଦଟା ଲୋପ ପାଇଥିବା ଯୋଗୁଁ ଏଇଟା କ'ଣ ହେବ ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ନେକ୍ସଟ ଦେଖନ୍ତୁ, ନାହିଁ ପୁତ୍ର ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ନାହିଁ ପୁତ୍ର ଯାହାର କ'ଣ ହେବ? ସନ୍ତାନହୀନ, ଅପୁତ୍ରିକ, ନ ପୁତ୍ରିକ ନା ସପୁତ୍ରିକ? ନାହିଁ ପୁତ୍ର ଯାହାର ତାକୁ କ'ଣ କୁହାଯାଏ? ଅପୁତ୍ରିକ। ସି ହେଇଯିବ ସଠିକ ଉତ୍ତର। ପୁନରାଗମନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନଃଯୁକ୍ତ ଆଗମନ, ପୁନରାଯୁକ୍ତ ଗମନ, ପୁନରଯୁକ୍ତ ଆଗମନ, ପୁନଃଯୁକ୍ତ ରାଗମନ। କ'ଣ ହେବ? ପୁନଃ ଯୁକ୍ତ ଆଗମନ। ମୁଁ ଆପଣଙ୍କୁ କହିଛି, ବିସର୍ଗ ସନ୍ଧିରେ ଆମର କ'ଣ ହେଉଛି ନା ବିସର୍ଗ ଚିହ୍ନଟା ଥିବ ମାନେ ସେଠି ର ହେଉଛି। ତ ଏଠି ପୁନଃ, ଏଠି ପୁନଃ ହେଲେ ବିସର୍ଗ ମାନେ କ'ଣ? ଏଇଟା ର ହେବ, ପୁନରାଗମନ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପୁନଃ ଯୁକ୍ତ ଆଗମନ, ପୁନରାଗମନ। କେଉଁଟି ଠିକ୍ ଶବ୍ଦ ବାଛିକି ଲେଖ। ଶୁଦ୍ଧ ଶବ୍ଦଟି ବାଛ ବୋଲି ସେ କହିଛି। ବାକ୍ ଦେବୀ, ଅମୀୟ, ତ୍ରୁଟି, ତ୍ରୁଟି। ତ ଦେଖନ୍ତୁ, କେଉଁଟା ଶୁଦ୍ଧ? ତ୍ରୁଟି ଏମିତି ହେବନି, ଏଇଟା ଭୁଲ ଅଛି। ଅମୀୟ ଏମିତି ହେବନି। ଅମୀୟ କ'ଣ ହେବ? ଅ ମରେ ହର୍ଷଇ ୟ, ଏଠି ଦୀର୍ଘ ଦେଇଛି, ଦୀର୍ଘ ହେବ ନାହିଁ। ବାକ୍ ଦେବୀ ନୁହଁ, ଏଠି ବାଘ, ବାଘ ଗ ହବ, ଗ ହବ, ବାଘ ଦେବୀ। ତ ଏ ତିନିଟା ଯାକ ଭୁଲ ଅଛି। ତ ଆମର ତ୍ରୁଟିଟା ଆମର ଠିକ୍ କେମିତି ହେବ ନା ତ ର ଫଳା ହର୍ଷଉ ତରେ ହର୍ଷଇ, ତ୍ରୁଟି ଆମର ଶୁଦ୍ଧ ଶବ୍ଦ, ବାକି ତିନିଟା ଆମର ଭୁଲ ଅଛି। ନେକ୍ସଟ ଆମେ ଦେଖିବା, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଅଛି? ସାଦୃଶ୍ୟ, କ୍ଷୁଦ୍ରତା, ସମୀପ, ପର୍ଯ୍ୟନ୍ତ ନା ଆରମ୍ଭ? କ'ଣ ହେବ? ଉପବନ ମାନେ କ'ଣ? ବନର ସଦୃଶ, ବନର ସଦୃଶ ଉପବନ। ତ ଏଇଟା କ'ଣ ହେବ? ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଅଛି। ଏ ହେଉଛି ସଠିକ ଉତ୍ତର। ବନର ସଦୃଶ, ବ୍ୟାସ ବାକ୍ୟ କ'ଣ ହେବ ନା ବନର ସଦୃଶ ଉପବନ। ତ ଏଇଟା ସାଦୃଶ୍ୟ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହୋଇଅଛି। ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ସ୍ଥିର କର। ନିରକ୍ଷରତା ଏଇଟା କେଉଁ ବିଶେଷ୍ୟ? ଗୁଣ ନା ଜାତି ନା ବସ୍ତୁ ନା ନାମ? ଏଇଟା କ'ଣ ହେବ? ଆମର ଗୁଣବାଚକ ବିଶେଷ୍ୟ ହେବ। କ'ଣ ହେବ? ଗୁଣବାଚକ ବିଶେଷ୍ୟ। କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନିଶ୍ୱାସ ଚାଲିବା ଏଇ ରୂଢ଼ିର ଅର୍ଥ ନିରୂପଣ କର। ଜୀବିତ ଥିବା, ମୃତ୍ୟୁବରଣ କରିବା, ନା ସମୟ ସୂଚାଇବା, ନା ନିଦାନ ଖୋଜିବା। ନିଶ୍ୱାସ ଚାଲିବା ମାନେ କ'ଣ? ନିଶ୍ୱାସ ଚାଲିବା ମାନେ କ'ଣ ନା ଆମର ଜୀବିତ ଥିବା, ଜୀବିତ ଥିବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ପୂରଣବାଚକ ବିଶେଷଣ କେଉଁଟା ବୋଲି ସେ ପଚାରିଛି। 7, 8, 10, 5। ତ ପୂରଣବାଚକ କ'ଣ ହେବ? ଆମର ଦଶମ। କ'ଣ ହେବ ନା ଦଶମ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ ଉତ୍ତର। କ'ଣ ହେବ ଆମର? ଦଶମ, ପଞ୍ଚମ, ତୃତୀୟ, ଚତୁର୍ଥ, ଏକାଦଶ, ଦ୍ୱାଦଶ, ଚତୁର୍ଦଶ, ବିଂଶ ଏଗୁଡ଼ାକ ଦେଇଛି, ମାନେ ଏଗୁଡ଼ାକ ପୂରଣବାଚକ ବିଶେଷଣ। ଆଉ 7, 8 ଏଗୁଡ଼ା କ'ଣ ସଂଖ୍ୟାକୁ ସୂଚାଉଛି, ସଂଖ୍ୟାବାଚକ ବିଶେଷଣ ହେବ। ତ ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ମୂର୍ତ୍ତି, ମାମୁଁ, ବିଷର୍ଣ୍ଣ, କୌଣସିଟି ନୁହେଁ। ତ ଦେଖନ୍ତୁ, ବିଷର୍ଣ୍ଣ ଏଇଟା ଆମର ଏଠି ରେଫ ଲାଗିବନି, ଏଇଟା ଭୁଲ ଦେଇଛି। ମୂର୍ତ୍ତି ଏଇଟା ଆମର ଭୁଲ ଅଛି, ମୂର୍ତ୍ତି ଆମର ଏଇଟା ଭୁଲ ଅଛି, ହର୍ଷେଇ ରହିବା କଥା, ଦୀର୍ଘ ଦେଇଯାଇଛି। ମୂର୍ତ୍ତି ଭୁଲ ଅଛି। ତାପରେ ଆମର ମାମୁଁଟା ଶୁଦ୍ଧ ଅଛି। ମାମୁଁ ହେଉଛି ଆମର ଶୁଦ୍ଧ ଶବ୍ଦ, ମାମୁଁଟା ଆମର ଶୁଦ୍ଧ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ମାମୁଁ ଉପରେ ବହୁତ କଣ୍ଟ୍ରୋଭର୍ସି ହେଇଛି। ମାମୁଁ ଓଟିଇଟି ଏକ୍ଜାମରେ ବହୁତ ପିଲା କ'ଣ କରିଛନ୍ତି ନା ମରେ ଆକାର, ମାରେ ହର୍ଷ, ମରେ ହର୍ଷ, ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ଭୁଲରେ ଦେବେନି, କିଛି ଜାଗାରେ ପୂର୍ବରୁ ଅଛି, ତ ଆପଣ ଭାବିବେନି ଯେ ଆମେ ଚନ୍ଦ୍ରବିନ୍ଦୁ ଦେଇଦେବା, ଏଇଟା ଭୁଲ ଅଛି। ମାମୁଁ ଏଇଟା ଭୁଲ ଅଛି। ମାମୁଁ ଆମର ଶୁଦ୍ଧ ଏମିତି ହେବ, କୌଣସି ଚନ୍ଦ୍ରବିନ୍ଦୁ ଲାଗିବାର ନାହିଁ। ମରେ ଆକାର, ମରେ ହର୍ଷଉ, ମାମୁଁ ହେଉଛି ଆମର ଶୁଦ୍ଧ ଶବ୍ଦ। ଏଇ କୋଶ୍ଚିନ୍ ଓଏସଟିରେ ମଧ୍ୟ ଆସିଥିଲା, ତ ଇମ୍ପୋର୍ଟାନ୍ସ ରହିବ। ଆଉ ସାକ୍ଷୀ ଗୋପାଳ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ସାକ୍ଷୀ ଗୋପାଳ ଆମର ଦନ୍ତସରେ ଆକାର, କ୍ଷରେ ହର୍ଷଇ, ଗୋପାଳ, ଗୋପାଳ। ତ କିଛି ଜାଗାରେ ଦୀର୍ଘ ରହିଛି କ୍ଷରେ, ତ କିଛି କମ୍ପ୍ଲେନ୍ କଲେ, ସାର୍ ଆମେ ସାକ୍ଷୀ ଗୋପାଳ ଯାଇଛୁ, ସେଇଠି ଦୀର୍ଘ ଲେଖାଯାଇଛି, ଆଉ ଆମର ବର୍ଣ୍ଣବୋଧ ବହିରେ ଦୀର୍ଘ ଲେଖାଯାଇଛି, କିନ୍ତୁ ଆମର ସାରସ୍ୱତ ଗ୍ରାମାର ବହିରେ ହର୍ଷଇ ରହିଛି ସାକ୍ଷୀ ଗୋପାଳ। ଆଉ ଏଇଟାକୁ ହିଁ ବୋର୍ଡ଼ ମାନୁଛି। ତ ଯେଉଁଟା ମାନୁଛି ସେଇଟାକୁ ଆମେ ମାନିବାକୁ ପଡ଼ିବ, ନଚେତ ଆପଣମାନେ ଗୋଟେ ମାର୍କ ଲସ୍ରେ ରହିବ। ଗୋଟିଏ ମାର୍କ ନୁହଁ, ଗୋଟିଏ ମାର୍କ ତ ଲସ୍ ହେବ, ତା ସହିତ 0.25 ନେଗେଟିଭ୍ ମାର୍କିଂ ଅଛି, ତ 1.25 ପଛରେ ପଡ଼ିଯିବ। ପିଲାମାନେ 0.25ରେ ମଧ୍ୟ ମେରିଟ୍ ଲିଷ୍ଟରୁ ବାଦ ପଡ଼ୁଛନ୍ତି, ଶିକ୍ଷକ ହେଇପାରୁନାହାନ୍ତି। ସେଇଟାକୁ ଧ୍ୟାନ ଦେବେ। ଆଉ ଯେଉଁଟା ଠିକ୍ ଅଛି ସେଇଟାକୁ ମୁଁ ଜଣାଉଛି, ଯଦି ଭୁଲ ଅଛି ତାହେଲେ ମୁଁ ଆପଣଙ୍କୁ ଜଣାଇବାର ନାହିଁ। ତ ଏଇଟାକୁ ମନେ ରଖିବେ, କାହିଁକିନା ବହୁତ ପିଲା ଆପଣଙ୍କର ଏଇଟା ମାମୁଁ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଯେ ରାଜା ସେ ଋଷି, ରାଜର୍ଷି, ଏଇଟା କେଉଁ ସମାସ ହେବ? ତତ୍ପୁରୁଷ ନା ବହୁବ୍ରୀହି ନା ଦ୍ୱିଗୁ ନା କର୍ମଧାରୟ? ଯେ ରାଜା ସେ ଋଷି ରାଜର୍ଷି, ଏଇଟା କ'ଣ ହେବ? ଆମର କର୍ମଧାରୟ ସମାସ ହେବ, କର୍ମଧାରୟ ହେବ। ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା, ଏଇଟା କେଉଁ ସମାସ? ଇଜି କୋଶ୍ଚିନ୍। ଅଟେ ଅଛି ମାନେ କ'ଣ ସେ ଦେଇଦେଇଛି, ଅଟେ ଅଛି ମାନେ ଆଖି ବୁଜି ମାରିବେ, କ'ଣ? କର୍ମଧାରୟ ସମାସ। ଉଚ୍ଚ ମନ ଯାହାର ସେ, ଯାହାର ଲାଗିଲା ମାନେ ଲାଷ୍ଟରେ କ'ଣ ହେଉଛି? ଆମର ବହୁବ୍ରୀହି ସମାସ। ଉଚ୍ଚ ମନ ଯାହାର ସେ, ତା କ'ଣ କୁହାଯାଏ? ଉଚ୍ଚ ମନା, ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ଘରକୁ ସୁନ୍ଦରୀ ସିନା ଘରଣୀ ଥିଲେ। ଘରକୁ ସୁନ୍ଦରୀ ସିନା, ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ଯଦି ଘରକୁ ଘରଣୀ ଅଛି ତାର ସୁନ୍ଦର ଦେଖାଯାଏ। ତ ଏଇ ଯେଉଁ ସିନା ରହିଛି, ଆ ତଳେ ରେଖା ଅଛି, ତ ସିନାଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ସମ୍ବୋଧନ ସୂଚକ ନା ପ୍ରଶ୍ନ ନା ସମ୍ମତି ନା ହେତୁ? ମୁଁ ଅଲରେଡ଼ି କହିସାରିଛି, ସିନା ହେଉଛି କ'ଣ? ସମ୍ମତି ସୂଚକ ଅବ୍ୟୟ ପଦ। ସି ହେଇଯିବ ସଠିକ ଉତ୍ତର। ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାରର ପଦ? ଲୋକଟି ଭାରି ଦୟାଳୁ ବିଶେଷ୍ୟ ହେବ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ତ କ'ଣ ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେମିତି ନା ଦୟାଳୁ, ଦୟାଳୁ ହେଉଛି କ'ଣ? ବିଶେଷଣ। ଭାରିଟା ହେଉଛି କ'ଣ? ବିଶେଷ, ଏଇ ବିଶେଷଣକୁ ବିଶେଷ କରୁଛି, ମାନେ କ'ଣ? ଭାରିଟା ହେଉଛି କ'ଣ? ବିଶେଷଣର ବିଶେଷଣ। ସେ ପଚାରିଛି ଦୟାଳୁ କ'ଣ? ଦୟାଳୁ ହେଉଛି ଗୋଟେ ବିଶେଷଣ ପଦ। କ'ଣ ହେବ? ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଗାଉଁ ଗାଉଁ ହେବା ମାନେ କ'ଣ? ବିରକ୍ତି ପ୍ରକାଶ କରିବା। ସି ହେଇଯିବ କରେକ୍ଟ ଆନ୍ସର, ବିରକ୍ତି ପ୍ରକାଶ କରିବା। ନେକ୍ସଟ ଆମେ ଦେଖିବା, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ମୁହୁର୍ମୁହୁ ଏଇଟା ଆମର କ'ଣ କରୁଛି? ବୋଲ୍ଡ କରୁଛି ବା ଏଇଟା ଆମର କେଉଁ ପଦ ବୋଲି ସେ ପଚାରିଛି। ସର୍ବନାମ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ମୁହୁର୍ମୁହୁ କ'ଣ ହେବ? ମୁହୁର୍ମୁହୁ ଏଇଟା କ'ଣ ହେଉଛି? ଏଇଟା ଆମର କ'ଣ ନା ମୁହୁର୍ମୁହୁ ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଏଇଟା ଆମର ବିପ୍ସାର୍ଥକ ଅବ୍ୟୟ ପଦ। ବିପ୍ସାର୍ଥକ ଅବ୍ୟୟ ପଦ।
ବିପ୍ସାର୍ଥକ ଅବ୍ୟୟ ପଦ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୁହୁର୍ମୁହୁ, ଆଉ ମୁହୁର୍ମୁହୁକୁ ଟିକେ ଦେଖିନେବେ, ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କୋଶ୍ଚିନ୍ ଅଲରେଡ଼ି ଆମର OSSC ଏକ୍ଜାମ୍ରେ ଆସିସାରିଛି। ମୁହୁର୍ମୁହୁ, ମରେ ହର୍ଷଉ, ହରେ ହର୍ଷଉ, ମରେ ହର୍ଷ, ହର, ଚାରିଟା ଜାଗାରେ ଆମର ହର୍ଷ ରହିବ। ଆଉ ମରେ ସେକେଣ୍ଡ ଟାଇମ୍ ରେଫ ଲାଗିବ, ହରେ ବିସର୍ଗ ଲାଗିବ। ତ ମୁହୁର୍ମୁହୁ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ, ମନେ ରଖିବେ। ମୁହୁର୍ମୁହୁ ହେଉଛି ଗୋଟେ ଆମର ଅବ୍ୟୟୀଭାବ ସମାସ। ପଚାରିବ କେଉଁ ଅବ୍ୟୟୀଭାବ ସମାସ, ତାହେଲେ ଏଇଟା ଆମର କ'ଣ, କେଉଁ, ସରି, ଅବ୍ୟୟୀଭାବ ସମାସ ନୁହଁ, ଏଇଟା ଗୋଟେ ଅବ୍ୟୟ ପଦ। କ'ଣ ହେବ? ମୁହୁର୍ମୁହୁ ହେଉଛି, ମୁହୁର୍ମୁହୁ ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ପଚାରିବ, ତାହେଲେ ଏଇଟା କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ ପଦ। ତ ମନେ ରଖିବେ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ଧର୍ମାନ୍ତର, ଏଇଟା ଏକ ପଦରେ ପ୍ରକାଶ କରିବ ବୋଲି ସେ କହିଛି। ଏକ ପଦରେ କ'ଣ ହେବ? ଧର୍ମାନ୍ତର କ'ଣ ମୁଁ କହିଛି? ଅନ୍ୟ ଧର୍ମ, ଦେଶାନ୍ତର ଅନ୍ୟ ଦେଶ, ଗ୍ରାମାନ୍ତର ଅନ୍ୟ ଗ୍ରାମ। ତ ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ଏକ ପଦରେ ପ୍ରକାଶ କର। ସଞ୍ଚିତ ଏକ ପଦରେ କ'ଣ କୁହାଯାଏ? ଯାହା ସଞ୍ଚୟ କରାଯାଇଛି ନା ସଞ୍ଚୟ ହେବା ଉଚିତ ନା ସଞ୍ଚୟ କରାଯିବ ନା ସଂଗ୍ରହ କରାଯାଇଛି? ଯାହା ସଞ୍ଚୟ କରାଯାଇଛି ତାକୁ କୁହାଯାଏ ସଞ୍ଚିତ। ଏ ହେଉଛି ସଠିକ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥରେ ବ୍ୟବହୃତ ହୋଇଅଛି? ଜୀବନଠାରୁ ଇଜ୍ଜତ ବଡ଼, ଏହି ଅର୍ଥରେ ପ୍ରୟୋଗ କରାଯାଇଥିବା ରୂଢ଼ିଟିକୁ ଚିହ୍ନଟ କର। ଆଲୋ ସଖୀ ଆପଣ ମତ ଆପେ ରଖି, କେଉଁ ଗାଈର ଗୋବର, ଜାନ୍ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା। ତ କରେକ୍ଟ ଆନ୍ସର ହେଉଛି ଜାନ୍ ଯାଉ ମାନ ଥାଉ, ମାନେ ଜୀବନ ଚାଲିଯାଉ ପଛକେ ଇଜ୍ଜତ ରହୁ। ତ ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଜାନ୍ ଯାଉ ମାନ ଥାଉ, ଏଇ ରୂଢ଼ିର ଅର୍ଥ ହେଉଛି ଜୀବନ ଠାରୁ ଇଜ୍ଜତ ବଡ଼ ଅଟେ। ନେକ୍ସଟ ଆମେ ଦେଖିବା, ନିକମ୍ମା ଲୋକର ବୃଥା ଆସ୍ଫାଳନ। ଆସ୍ଫାଳନ ଏଠି ବୁଝାଉଥିବା, ଏଇଠି ଅର୍ଥ ବୁଝାଉଥିବା ଲୋକବାଣୀଟି ଲେଖ। ହଲିଲା ପାଣିରେ ଗୋଡ଼ ନ ଦେବା, ପେଟ ଧାନ ପେଟରୁ ବାଳୁଙ୍ଗା ଜାତ, ଯତ୍ନ କଲେ ରତ୍ନ ମିଳେ, ଅଳସୁଆର ବାରବାଟି ଚାଷ। ତ କ'ଣ ହେବ? ନିକମ୍ମା ଲୋକର ବୃଥା ଆସ୍ଫାଳନ, ଏଇଟା କ'ଣ ହେଉଛି? ଆମର ଅଳସୁଆର ବାରବାଟି ଚାଷ। ଡି ହେଉଛି ସଠିକ ଉତ୍ତର। ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଏହି ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କର। ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା କ'ଣ? ଏଇଟା ଆମର ସରଳ ବାକ୍ୟରେ ଅଛି, ଆକୁ ଯୌଗିକ କରିବାକୁ ପଡ଼ିବ। ଯୌଗିକ କଲେ କ'ଣ ହେବ? ଯୌଗିକ କଲେ କ'ଣ ହେଉଛି? ଆମର ଅବ୍ୟୟ ପଦ ଲାଗୁଛି। କେଉଁ ଅବ୍ୟୟ ପଦ ଲାଗିବ? ଆମର ସଂଯୋଜକ, ବିଯୋଜକ ଏସବୁ ଲାଗିବ। ତ ଅବ୍ୟୟ ପଦ କ'ଣ ହେଉଛି? ଆମର ଓ, ଏବଂ, କିନ୍ତୁ, ମାତ୍ର, ତଥାପି, ଅଥଚ ଏସବୁ ଲାଗିକି ଆମର ହେଉଛି କ'ଣ ନା ଆମର ଯୌଗିକ ବାକ୍ୟ ହେଉଛି। ଆଉ ଯୌଗିକ ବାକ୍ୟରେ ଏକରୁ ଅଧିକ ସମାପିକା କ୍ରିୟା ରହୁଛି। ତ ଅପସନ୍ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, ଏଇଟା ତ ଏଇଟା ସରଳ ବାକ୍ୟ, ଏଇଟା ମଧ୍ୟ ସରଳ ବାକ୍ୟ, ଏଇଟା ମଧ୍ୟ ଆମର କ'ଣ ସରଳ ବାକ୍ୟ ହିଁ। ତିନିଟା ଯାକ ଖାଲି ଆଣିଲା, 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 ଏ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। କିନ୍ତୁ ଏଠି ଦେଖନ୍ତୁ, ଚକ୍ରଧର ବଜାରକୁ ଗଲା, ଏଇଟା ଗୋଟେ ସମାପିକା କ୍ରିୟା, ଆଣିଲା ଗୋଟେ ସମାପିକା କ୍ରିୟା, ଦୁଇଟା ସମାପିକା କ୍ରିୟା। ଆଉ ଆପଣଙ୍କୁ କହିଥିଲି ମୁଁ କ'ଣ ନା ଏଇଟା ଆମର ଓ ଲାଗିଛି। ଓ ଆମର କ'ଣ? ଏଇଟା କେଉଁ ଅବ୍ୟୟ? ଓଟା ହେଉଛି ଆମର ସଂଯୋଜକ ଅବ୍ୟୟ ପଦ। ସଂଯୋଜକ ଅବ୍ୟୟ ପଦ, ଅବ୍ୟୟ ପଦ ଲାଗିଛି, ଓ ଲାଗିଛି, ଏବଂ ଲାଗିଛି, କିନ୍ତୁ, ମାତ୍ର, ତଥାପି ସବୁ ଲାଗିକି ଆମର କ'ଣ ହେଉଛି? ଆମର ଯୌଗିକ ବାକ୍ୟ ହେଉଛି। ତ ଆମର କ'ଣ ହେବ? ଓ ଲାଗିଛି, ଏଇଟା ଆମର କ'ଣ ହେଉଛି ନା ଆମର ଯୌଗିକ ବାକ୍ୟ। ଚକ୍ରଧର ବଜାରକୁ ଗଲା, ଏଇଟା ଗୋଟେ ବାକ୍ୟ, ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି। ତ ଆମର ଅପସନ୍ ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ତ ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ ଜଗତ ଅଟେ, ବିଶ୍ୱ ଅଟେ, ଭୁବନ ଅଟେ। ପ୍ରଦୋଷ, ପ୍ରତ୍ୟୁଷ ଏଗୁଡ଼ା କାମ ସକାଳ ସନ୍ଧ୍ୟାକୁ ବୁଝାଉଛି। ତ ଏଇଟା ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଆମେ ଦେଖିବା, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦ୍ୱାରା ଲାଗିଛି, ରେ ଦ୍ୱାରା ଦେଇ ଲାଗିଲେ କ'ଣ ହେବ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର କେଉଁ କାରକ ହେଉଛି? କରଣ କାରକ ହେଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ବାକ୍ୟଟି ବାଛ। ଆମର LTR ଏକ୍ଜାମରେ ଆଉ RI ଏକ୍ଜାମରେ, ଆପଣଙ୍କର RI ଅମିନ ଏକ୍ଜାମରେ ଆମର ଚାରିଟା କୋଶ୍ଚିନ୍ ଶୁଦ୍ଧ ଅଶୁଦ୍ଧର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଦେଖନ୍ତୁ, ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ଚାରିଟା ଯାକ ଦେଇଛି ଆମର, ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ନିରୋଗ ଅଟନ୍ତି, ନିର୍ଦ୍ଧନ, ନିରୋଗୀ, ଏମିତି ଦେଇଛି। ତ କେଉଁଟା ଆମର ଶୁଦ୍ଧ? ଶୁଦ୍ଧ ବାକ୍ୟରେ ମଧ୍ୟ ଖାଲି ଶବ୍ଦ ଆମର ଅଶୁଦ୍ଧ ଥିବ। ତ ଅଟନ୍ତି ଏଇଟା ତ ସମାନ ଅଛି, କାଟିଦିଅ। ସେ ତ ସମାନ ଅଛି, ଏଇଟା କାଟିଦି, ଦେଖିବାନି। ବି ବି ଦେଖିବାନି, ହେଲେ ବି ଦେଖିବାନି। ବାକି ରହିଲା କେଉଁଟା? ନିର୍ଦ୍ଧନୀ ଆଉ ନିରୋଗୀ। ତ ନିର୍ଦ୍ଧନୀ କେବେ ବି ହୁଏ ନାହିଁ, ନିରୋଗୀ କେବେ ବି ହୁଏ ନାହିଁ। ଏଇଠି ନିର୍ଦ୍ଧନୀ, ଏଇଠି ହେବନି। ଏଇଠି ନିରୋଗୀ ଦେଇଛି, ଏଇଟା ବି ହେବନି। ଆମର କ'ଣ ହେବ? ନିର୍ଦ୍ଧନ ହେବ ଆଉ ନିରୋଗ ହେବ। ତ ଆମର କେଉଁଟା ଠିକ୍? ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ନିର୍ଦ୍ଧନ ହେବ ଆଉ ନିରୋଗ ହେବ, ନିରୋଗୀ ହେବନି, ନିର୍ଦ୍ଧନୀ ହେବନି। ତ ସି ହେଉଛି ଆମର ଶୁଦ୍ଧ ବାକ୍ୟ।
ନେକ୍ସଟ ଆମେ ଦେଖିବା, ପିଲାଟି ନିପଟ ଅଳସୁଆ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, ବିଶେଷଣ ବିଶେଷଣ, ଗୁଣବାଚକ, ଅବସ୍ଥାବାଚକ ବିଶେଷଣ। କ'ଣ ହେବ? ନିପଟ ଅଳସୁଆ, ପିଲାଟି, ପିଲାଟି କ'ଣ ହେଉଛି? ବିଶେଷ୍ୟ ପଦ। ପିଲାଟା କେମିତି ନା ଅଳସୁଆ, ଇଏ ହେଉଛି କ'ଣ? ବିଶେଷଣ। ଅଳସୁଆ ହେଉଛି ବିଶେଷଣ। କେମିତି ଅଳସୁଆ ନା ନିପଟ ଅଳସୁଆ, ମାନେ ଏଇ ବିଶେଷଣକୁ ବିଶେଷିତ କରୁଛି ଇଏ ନିପଟ, ମାନେ କ'ଣ ହେବ? ଇଏ ହେଉଛି ବିଶେଷଣ। ୟାକୁ ବିଶେଷିତ କଲା ମାନେ ଇଏ ବିଶେଷଣ ହେଲା। କ'ଣ ହେଉଛି? ଇଏ ହେଉଛି ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବିଶେଷଣର ବିଶେଷଣ। ବିଶେଷଣକୁ ଯିଏ ବିଶେଷିତ କରିବ, ସିଏ ହେଉଛି ବିଶେଷଣର ବିଶେଷଣ। ନେକ୍ସଟ ଆମେ ଦେଖିବା, ଅଣବାବୁଆ ଉକ୍ତ ପଦଟି କେଉଁ ସମାସ ଚିହ୍ନ? ନନ୍ ବହୁବ୍ରୀହି, ସାର୍ଥକ, ମଧ୍ୟପଦଲୋପୀ, ଅବ୍ୟୟୀଭାବ। କ'ଣ ହେବ? ନାହିଁ ବାବୁ ଯାହାର, ତାକୁ କୁହାଯାଏ ଅଣବାବୁଆ। ନାହିଁ ଲାଗିଲା ମାନେ କ'ଣ? ନଞ୍ଜ ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଇଛି ସେପରି ବାଳକ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇ କୋଶ୍ଚିନ୍ଟା ବହୁତ ରିପିଟ୍ କରିଛି ମୁଁ ଆପଣଙ୍କୁ। ସେପରି ବାଳକ, ସେପରି କ'ଣ? ସେପରି ବାଳକ, ବାଳକ ହେଉଛି କ'ଣ? ବିଶେଷ୍ୟ। ବାଳକଟା କେମିତି ନା ସେପରି, ତ ଏଇଟା ହେଲା କ'ଣ? ବିଶେଷଣ ହେଇଗଲା। ଏଇଟା ଆମର କ'ଣ? ବାଳକ ହେଉଛି କ'ଣ? ବିଶେଷ୍ୟ। ବାଳକକୁ ବିଶେଷିତ କଲା କ'ଣ? ସେପରି। ତ ଏଇଟା କ'ଣ ହେଲା? ସେପରି ହେଉଛି ବିଶେଷଣ। ସେପରି ହେଉଛି ବିଶେଷଣ। ତ ସେପରିଟା କ'ଣ? ଗୋଟେ ସର୍ବନାମଟା। ସର୍ବନାମ ଯଦି ନିଜେ ବିଶେଷଣ ବନିଯାଏ, ତାହେଲେ ସେଇଟା କ'ଣ ହେବ? ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ଏଇଟାକୁ ଧ୍ୟାନ ଦେବେ, ଏକ୍ଜାମରେ ଇମ୍ପୋର୍ଟାନ୍ସ ରହିବ। ସର୍ବନାମ ଆଉ ସର୍ବନାମର ଏ ଦୁଇଟା ଜିନିଷ ଭିନ୍ନ ଅଛି। ସର୍ବନାମିକ ବିଶେଷଣ ଯାହା, ସର୍ବନାମ ବିଶେଷଣ ସେଇଆ। ସର୍ବନାମିକ ଦେଇଥିବ କିମ୍ବା ସର୍ବନାମ ଦେଇଥିବ, ଆଉ ସର୍ବନାମ ର ଲାଗିଲା ମାନେ ସେଇଟା ଅଲଗା। ସର୍ବନାମିକ ବିଶେଷଣ କାହାକୁ କୁହାଯାଏ ନା ଯୋଉଥିରେ ସର୍ବନାମ ନିଜେ ବିଶେଷଣ ହେଇଯାଏ, ସେଇଟା ହେଉଛି ସର୍ବନାମିକ ବିଶେଷଣ। ଆଉ ସର୍ବନାମର ବିଶେଷଣ କ'ଣ ନା ଯିଏ ସର୍ବନାମକୁ ବିଶେଷିତ କରେ। ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ? ସର୍ବନାମର ବିଶେଷଣ କେମିତି ହେବ? ମୁଁ ନିର୍ଭୀକ ଅଟେ। ମୁଁ ନିର୍ଭୀକ ଅଟେ। ମୁଁ ହେଉଛି କ'ଣ? ସର୍ବନାମ। ମୁଁ କେମିତି ନା ମୁଁ ନିର୍ଭୀକ, ମାନେ ସର୍ବନାମକୁ ଇଏ ବିଶେଷିତ କଲା ନିର୍ଭୀକ, ତାହେଲେ ଏଇଟା କ'ଣ ହେଉଛି? ସର୍ବନାମର ବିଶେଷଣ। କିନ୍ତୁ ଏଇଠି କ'ଣ ହେଇଛି? ସେପରି ବାଳକ, ବାଳକଟାକୁ ବିଶେଷଟାକୁ ବିଶେଷିତ କରୁଛି ଇଏ। ଏଇଠି କ'ଣ ହେଉଛି ନା ସର୍ବନାମକୁ ବିଶେଷିତ କଲେ ସର୍ବନାମର ବିଶେଷଣ। ଏଇ ଯେ ବିଶେଷକୁ ବିଶେଷିତ କରୁଛି ଜଣେ ସର୍ବନାମଟା, ତାହେଲେ ସେଇଟା ହେଉଛି ସର୍ବନାମିକ ବିଶେଷଣ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଆମର ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦଟି ଲେଖ। ଅସ୍ତମାନ, ଅସ୍ତାୟମାନ, ଅସ୍ତୀୟମାନ, ଅସ୍ତିମାନ। କ'ଣ ହେବ? ଶୁଦ୍ଧ ହେଉଛି ଅସ୍ତାୟମାନ। ବି ହେଉଛି ସଠିକ ଉତ୍ତର। ଦୃଢ଼ ପ୍ରତିଜ୍ଞା ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। କ'ଣ ହେବ? ଏଇ କୋଶ୍ଚିନ୍ ବହୁତ ରିପିଟ୍ ମଧ୍ୟ ହେଇଛି। ଦୃଢ଼ ପ୍ରତିଜ୍ଞ, ପ୍ରତିଜ୍ଞ ଜ୍ଞ ଅଛି ମାନେ କ'ଣ ହେବ? ଆମର ଯେଉଁ ରହିଛି ଏକ ପଦରେ ଆମେ ଦେଖିବା ବା ବ୍ୟାସ ବାକ୍ୟ କ'ଣ ହେବ? ବ୍ୟାସ ବାକ୍ୟରେ ଜ୍ଞା ହେବ, ଆକାର ଦେଖିବ। ତ ଏଠି ଦୃଢ଼ ଅଟେ ହେବନି କି ଏଇଟା ହେବନି କି ଏଇଟା ହେବନି। କ'ଣ? ଦୃଢ଼ ପ୍ରତିଜ୍ଞା ଯାହାର, ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଅପସନ୍ ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶତ୍ରୁର ସୁବିଧା ବିପଦର କାରଣ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବକର ବେକ ବଢ଼ିଲେ ମୀନର ବିପତ୍ତି, ଯେସାକୁ ତେସା। ଶତ୍ରୁର ସୁବିଧା ବିପଦର କାରଣ, ଏଇଟା କ'ଣ ହେବ? ଶତ୍ରୁର ସୁବିଧା ବିପଦର କାରଣ, ଏଇଟା ଆମର କେଉଁ ସମାସ? ଏଇଟା ସମାସ, ସରି, ଏଇଟା ଆମର ଏଇ ଯେଉଁ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ ନା ବକର ବେକ ବଢ଼ିଲେ ମୀନର ବିପତ୍ତି। ବକ ମାନେ କ'ଣ? ବଗ। ବଗର ଯଦି ବେକ ଲମ୍ବା ରହିବ, ତାହେଲେ ସେ କ'ଣ ହେବ? ଏମିତିରେ ତ ମାଛ, ବଗ ମାଛକୁ ପାଣି ଭିତରୁ ଟାଣି ଆଣୁଛି। ଯଦି ଆଉ ଟିକେ ଲମ୍ବା ରହିବ ବେକଟା, କ'ଣ ହେବ? ତାକୁ ଆହୁରି ଜଲ୍ଦି ସେ ଆହୁରି ଯେତେ ଭିତରେ ଥିଲେ ମଧ୍ୟ ତାକୁ ଟାଣିକି ଆଣିବ। ତ ତା ଅର୍ଥ ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ତା ଅର୍ଥ ଯଦି ଶତ୍ରୁର ସୁବିଧାଟା ବିପଦର କାରଣ ଅଟେ। ନେକ୍ସଟ ଆମେ ଦେଖିବା, ଅଧା ରାତି, ସେ ଅଧ ରାତି ବ୍ୟାସ ବାକ୍ୟ କଲେ କ'ଣ ହେବ? ଅଧ ରାତି କ'ଣ ହେବ? ଅଧ ଅଟେ ରାତିର, ଅଧ ରାତି, ରାତିର ଅଧା ନା ରାତିର ଅଧ? କ'ଣ ହେବ? ରାତିର ଅଧକୁ ଅଧ ରାତି ବୋଲି କୁହାଯାଏ। ତଦଯୁକ୍ତ କାଳ କ'ଣ ହେବ? ସନ୍ଧି କଲେ କ'ଣ ହେବ? ତଦଯୁକ୍ତ କାଳ କ'ଣ ହେବ? ଆମର ତତ୍କାଳ ହେବ। ତତ୍କାଳ, କାଳୀନ ନୁହେଁ କି ଚମତ୍କାର ନୁହେଁ କି ତତ୍କାଳ ନୁହଁ। ଆମର ଅପସନ୍ ବି ହେବ ସଠିକ ଉତ୍ତର।
ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଭୋଜନ, ଭୋଜନ, ଗମନ, ଦର୍ଶନ, ଏସବୁ କ'ଣ? ଏଗୁଡ଼ା ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ପଦ। ଡି ହେଉଛି ଆମର ସଠିକ ଉତ୍ତର। ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟ ଅନ୍ତର୍ଗତ? ଗ୍ରନ୍ଥଟା କେଉଁ ବିଶେଷ୍ୟ ବୋଲି ସେ ପଚାରିଛି। ଗ୍ରନ୍ଥଟା କ'ଣ ହେବ? ଆମର ଜାତିବାଚକ ବିଶେଷ୍ୟ ହେବ। ରାମାୟଣ ଏକ ପବିତ୍ର ଗ୍ରନ୍ଥ, ଗ୍ରନ୍ଥଟା କ'ଣ ହେବ? ଜାତିବାଚକ ବିଶେଷ୍ୟ। କାହିଁକିନା ଗ୍ରନ୍ଥରେ ବହୁତ ଗୁଡ଼ାଏ ଗ୍ରନ୍ଥ ଅଛି। ଆମେ କହିବା ଭାଗବତ ଗୋଟେ ପବିତ୍ର ଗ୍ରନ୍ଥ କହିପାରିବା। ତ ଆମେ ଗ୍ରନ୍ଥ ହେଉଛି ଜାତିବାଚକ ବିଶେଷ୍ୟ। ରାମାୟଣ ଯଦି ପଚାରିଥାନ୍ତା, ରାମାୟଣ କ'ଣ ହେବ? ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ହେଇଥାନ୍ତା। ତ ଗ୍ରନ୍ଥ ହେଉଛି କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ ଆମେ ଦେଖିବା, କେଶା କେଶୀ କେଉଁ ସମାସ ଅଟେ ଚିହ୍ନ। ମଧ୍ୟପଦଲୋପୀ, ନଞ୍ଜ ନା ବ୍ୟତିହାର ନା ସହାର୍ଥକ? କେଶା କେଶୀ, ମାରାମାରି, ପିଟାପିଟି, ବାଡ଼ିଆ ବାଡ଼ି, ହଣାହଣି, କଟାକଟି, ପେଲାପେଲି, ଏଗୁଡ଼ା କ'ଣ ଆମର? ବ୍ୟତିହାର ବହୁବ୍ରୀହି ସମାସ। ଗ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଘୋଡ଼ା ମୁହାଁ କେଉଁ ସମାସ ନିର୍ଣ୍ଣୟ କର। ଉପମିତ ବହୁବ୍ରୀହି, କର୍ମଧାରୟ, ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ? ତ କ'ଣ ହେବ? ଘୋଡ଼ା ମୁହାଁ କେମିତି ହେବ? ଆକୁ ଯଦି ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା, ତାହେଲେ ଆମେ ଜାଣିପାରିବା ଏଇଟା କେଉଁ ସମାସ ଅଟେ। ତ କ'ଣ ହେବ? ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ। ଯାହାର ସେ ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ତ ବହୁବ୍ରୀହି ହେବ। ଏଇଟା କ'ଣ ହେବ? ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ। ଯେଉଁ ମୁହଁ ପରି, ଏଇଟା ଯେଉଁ ଏ ପଦଟା, ମଝି ପଦଟା କ'ଣ ହେଇଛି? ଏଇଟା ଲୋପ ପାଇଯାଇଛି। ତ ଲୋପ ପାଇଲେ କ'ଣ ହେବ? ଆମର କ'ଣ ହେବ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବା ଆମର ପରି ଲାଗିଲେ କ'ଣ? ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ଘୋଡ଼ାର ମୁହଁ ପରି, ଏଠି ପରି ଲାଗିଲେ କ'ଣ ହେବ? ଏଇଟା ଆମର ଉପମିତ କର୍ମଧାରୟ ସମାସ ହେବ। କ'ଣ ହେବ? ଉପମିତ କର୍ମଧାରୟ, ସରି ସରି, ଆପଣ ଗଲତ କହିଦେଉଛି। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ କ'ଣ ହେବ? ଘୋଡ଼ା ମୁହାଁ। ଏଇଟା ଆମର ପରିଟା ଆମର କ'ଣ ଉହ୍ୟ ଅଛି। ତ ଏଇଟା କ'ଣ ମଝି ପଦରେ ଲୋପ ପାଇଲେ କ'ଣ ହେବ? ମଧ୍ୟ ପଦ ଲୋପୀ ବହୁବ୍ରୀହି ସମାସ। ତାର ଅନ୍ୟ ନାଁ ହେଉଛି ଉପମିତ ବହୁବ୍ରୀହି ସମାସ। କ'ଣ ହେବ? ଉପମିତ ବହୁବ୍ରୀହି ସମାସ ହେବ। ଉପମିତ ବହୁବ୍ରୀହି ସମାସର ଅନ୍ୟ ନାଁ ହେଉଛି ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ମଧ୍ୟପଦଲୋପୀ ବହୁବ୍ରୀହି ସମାସ ଦେଇଛି, ତାହେଲେ ମଧ୍ୟପଦଲୋପୀ ମାରିବେ। ଯଦି ଉପମିତ ଦେଇଛି, ତାହେଲେ ଉପମିତ ମାରିବେ। ଦୁଇଟା ଯାକ ସେମ୍ ଅଟେ। ନେକ୍ସଟ ଆମେ ଦେଖିବା, ପୟଃ ଯୁକ୍ତ ଦ କ'ଣ ହେବ? ପୟଃ ଯୁକ୍ତ ଦ ସନ୍ଧି କଲେ କ'ଣ ହେବ? ପାଦ ହେବ ନା ପାୟଳ ନା ପୟଦ ନା ପାପଦ? କ'ଣ ହେବ? ପୟଃ ଯୁକ୍ତ ଦ, ପୟଦ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଯେଉଁ ନାମ ଏକାଧିକ ସାଧାରଣ ନାମ ଅଟେ, ତାହା କେଉଁ ପ୍ରକାରର ବିଶେଷ୍ୟ ପଦ? ଯେଉଁ ନାମ ଏକାଧିକ ସାଧାରଣ ନାମକୁ ସୂଚାଉଛି, ତାହା କ'ଣ କହିବା? ତା କହିବା ଜାତିବାଚକ ବିଶେଷ୍ୟ କହିବା। ଗ ହେଉଛି ସଠିକ ଉତ୍ତର। ନେଡ଼ି ଗୁଡ଼ କହୁଣିକି ବୋହିବା, ଏହାର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ନେଡ଼ି ଗୁଡ଼ କହୁଣିକି ବହିବା ମାନେ କ'ଣ? ଅଣାୟତ୍ତ ହେବା, କଣ୍ଟ୍ରୋଲ କରିନପାରିବା। ଏ ହେଉଛି ସଠିକ ଉତ୍ତର। ଆଖି ବୁଜିବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ବୁଜିବା କ'ଣ? ଆଖି ବୁଜିଲା କ'ଣ? ମରିଗଲା, ତ ମରିଯିବା। ସି ହେଇଯିବ ସଠିକ ଉତ୍ତର। କାର୍ଯ୍ୟ ସାଧନର ପ୍ରଧାନ ଉପକରଣ କ'ଣ କୁହାଯାଏ? ଯାହାଦ୍ୱାରା ଗୋଟେ କାର୍ଯ୍ୟଟା ସାଧିତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତୃତୀୟ ବିଭକ୍ତିରେ କରଣ କାରକ। କାର୍ଯ୍ୟ ସାଧନର ପ୍ରଧାନ ଉପକରଣ କ'ଣ କୁହାଯାଏ ନା କରଣ କାରକ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହେ? କେଉଁ ସମାସରେ ପରପଦର ପ୍ରାଧାନ୍ୟ ରହୁଛି? ପରପଦର ପ୍ରାଧାନ୍ୟ ରହୁଛି କେଉଁଥିରେ ନା ଆମର ଅଲୁକ ସରି କର୍ମଧାରୟ ସମାସରେ ଆଉ ତତ୍ପୁରୁଷ ସମାସରେ। ତ କର୍ମଧାରୟ ଅଛି, କର୍ମଧାରୟ ଆମେ ମାରିବା। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଆମର କର୍ମଧାରୟ ଆଉ ତତ୍ପୁରୁଷ ଏ ଦୁଇଟାରେ ଆମର ପରପଦର ପ୍ରାଧାନ୍ୟ ରହୁଛି। ଅବ୍ୟୟୀଭାବରେ କ'ଣ ହେଉଛି ନା ପୂର୍ବ ପଦର ପ୍ରାଧାନ୍ୟ ରହୁଛି। ଆଉ ଦ୍ୱନ୍ଦ୍ୱରେ କ'ଣ ହେଉଛି ନା ଉଭୟ ପଦର ପ୍ରାଧାନ୍ୟ ରହୁଛି। ନେକ୍ସଟ ଆମେ ଦେଖିବା, ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟଟି କି ପ୍ରକାର ବାକ୍ୟ? ଜୋର ଯାହାର ମୂଲକ ତାହାର, ଯାହାର ତାହାର ଲାଗିଛି ମାନେ କ'ଣ? ଆମର ଜଟିଳ ବାକ୍ୟ। ଆଉ ଗୋଟେ ଦେଇଛି ଆମର କ'ଣ? ଜେସାକୁ ତେସା। ଜେସାକୁ ତେସା, ଯେ ସେ ଲାଗିଛି ମାନେ କ'ଣ? ଏଇଟା ମଧ୍ୟ ଆମର ଜଟିଳ ବାକ୍ୟ। ନେକ୍ସଟ ଦେଇଛି, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ଉକ୍ତ ପଦ୍ୟାଂଶଟି କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତ ଦେଖନ୍ତୁ, ପ୍ରାୟ ଲାଗିଛି, ପରି, ପ୍ରାୟ, ଯେସନ, ତୁଲ୍ୟ ଏସବୁ ଲାଗିଛି ମାନେ କ'ଣ? ଏଇଟା ଆମର ଉପମାବାଚକ ଶବ୍ଦ ଲାଗିଲେ କ'ଣ ଉପମା ଅଳଙ୍କାର ହେବ। କ'ଣ ହେବ? ଉପମା ଅଳଙ୍କାର ହେବ।
ତ ଫ୍ରେଣ୍ଡସ୍, ଯେଉଁମାନେ ବି LTR ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ସମୟ ଅଛି। ତ ଆପଣ ଯଦି PDF ଚାହୁଁଛନ୍ତି, ତାହେଲେ PDF ଆପଣ ପରଚେଜ୍ କରିପାରିବେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇକି। ତ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ ଆପଣଙ୍କୁ PDF ମିଳିଯିବ। ଯାହା ବି ଆମର କ୍ଲାସେସ୍ ହେଇଛି, ଆରାଉଣ୍ଡ 5000 MCQ ରହିଛି, 5000 MCQ ରହିଛି ଆମର ଓଡ଼ିଆ grammar, English grammar, English pedagogy, pedagogy and evaluation and social studies, ସବୁର କମ୍ବାଇନ୍ 5000 MCQ ମିଳିବ ଓନ୍ଲି 150 ରୁପିସ୍ରେ। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍। ଆଉ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣ 150 ରୁପିସ୍ ଫୋନ୍ପେ କରିବାକୁ ପଡ଼ିବ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ଅଛି। ତ ଆପଣମାନେ 150 ରୁପିସ୍ ଫୋନ୍ପେ କରିକି ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇବେ, ତାହେଲେ ଆପଣମାନଙ୍କୁ ଜଏନ୍ କରିଦେବି। ଆଉ ଆପଣମାନଙ୍କର ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ Telegram number, phone number and ଆପଣ ନେମ୍ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି, ଯଦି PDF ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ସେଥିରେ ଆପଣଙ୍କ ପ୍ରାକ୍ଟିସ୍ ଫର୍ମ, ସେଥିରେ କ'ଣ ହେଉଛି ନା କେଉଁଟା ସଠିକ୍ ଉତ୍ତର, ତ ସେଇ ଉତ୍ତରକୁ ଆପଣ ଟିକ୍ ମାର୍କ ମାରାଯାଇଥିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ ଆଉ ସମୟ ଆପଣଙ୍କର ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। ତ ଚାହୁଁଛନ୍ତି ଆପଣ ନିହାତି ଭାବେ ଜଏନ୍ କରିପାରିବେ। ଆଉ SSB TGTର ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବା ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ PDFକୁ ନେଇକି ପ୍ରାକ୍ଟିସ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ରହିଛି, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ଐତିହାସିକର ଠିକ୍ ଅର୍ଥଟି ଚୟନ କର ବୋଲି ସେ ପଚାରିଛି। କେଉଁଟା ଆମର ଶୁଦ୍ଧ? ଇତିହାସ ଯାହାର ପ୍ରିୟ ବିଷୟ, ଇତିହାସରେ ସ୍ନାତକ କରିଅଛନ୍ତି ଯେ, ନା ଇତିହାସ ପଢ଼ାନ୍ତି ଯେ, ନା ଇତିହାସ ଜାଣନ୍ତି ଯେ? ଐତିହାସିକର ଠିକ୍ ଅର୍ଥ କ'ଣ ହେବ? ଇତିହାସ ଜାଣନ୍ତି ଯେ, ତାକୁ କୁହାଯାଏ ଐତିହାସିକ। ନେକ୍ସଟ ଆମେ ଦେଖିବା, ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ କେଉଁ ଅର୍ଥରେ ଏଠାରେ ତୃତୀୟ ବିଭକ୍ତି ହୋଇଅଛି? ଜାତି ଅର୍ଥରେ, ପ୍ରକୃତି ଅର୍ଥରେ, ସ୍ୱଭାବ ଅର୍ଥରେ ନା ଚରିତ୍ର ଅର୍ଥରେ? ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ, ତ ସ୍ୱଭାବରେ ଏଇଟା କ'ଣ? ସ୍ୱଭାବ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଅଛି। ନେକ୍ସଟ ଦେଇଛି, କଟାଳି ଉକ୍ତ ପଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ କଟାଳି କେମିତି ହେବ? କଟ ଯୁକ୍ତ ଅଳି ନା କଟ ଯୁକ୍ତ ଆଳି ନା କଟା ଯୁକ୍ତ ଆଳି ନା କାଟ ଯୁକ୍ତ ଆଳି? କ'ଣ ହେବ? କାଟ ଯୁକ୍ତ ଆଳି, କଟାଳି। ଡି ହେଉଛି ଆମର ସଠିକ ଉତ୍ତର। ଚକ୍ରପାଣି ଏଠାରେ କେଉଁ ସମାସ ହୋଇଛି? କର୍ମଧାରୟ, ଦ୍ୱିଗୁ, ତତ୍ପୁରୁଷ ନା ବହୁବ୍ରୀହି? ଚକ୍ରପାଣି କେମିତି ହେଉଛି ନା ଚକ୍ର ପାଣିରେ ଯାହାର ସେ ଚକ୍ରପାଣି, ଯାହାର ସେ ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ଆଉ ନେକ୍ସଟ ଆମେ ଦେଖିବା, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? କାଳିଦାସ କେଉଁ ବିଶେଷ୍ୟ? କାଳିଦାସ କ'ଣ ନାମକୁ ବୁଝାଉଛି, ତ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। ଯଦି ଆମକୁ ଦେଇଥାନ୍ତା ଫକୀର ମୋହନ କ'ଣ ଯେ ରାଧାନାଥ ରାୟକୁ ଓଡ଼ିଶାର କାଳିଦାସ କୁହାଯାଏ, ଏଇଠି ଯଦି କାଳିଦାସ ତଳେ ରେଖା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଏଇଟା ଆମର କ'ଣ ହେଇଥାନ୍ତା? ଏଇଟା ଜାତିବାଚକ ବିଶେଷ ହେଇଥାନ୍ତା। ଏଇଠି ସିଙ୍ଗଲ ଖାଲି ଦେଇଛି କାଳିଦାସ, କାଳିଦାସ ତଳେ ରେଖା ଅଛି, ତ ଏଇଟା କ'ଣ ନା ନାମବାଚକ ବିଶେଷ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କେଉଁଟାରେ ଉପସର୍ଗ ଲାଗିନି? ବାଦ, ଅନୁବାଦ, ପ୍ରତିବାଦ, ସମ୍ବାଦ। ଏଠି ସମ୍ ଲାଗିଛି ପ୍ରତି ଉପସର୍ଗ, ଏଠି ପ୍ରତି ଲାଗିଛି, ଏଠି ଅନୁ ଲାଗିଛି। ଉପସର୍ଗ ଲାଗିଲା ମାନେ କ'ଣ ଆମର ଏ ତିନିଟାରେ ଉପସର୍ଗ ଲାଗିଛି, କିନ୍ତୁ ବାଦରେ କୌଣସି ଉପସର୍ଗ ଲାଗିନାହିଁ। ତ ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ଯାହା, ପ୍ରତିଶବ୍ଦ ସେଇଆ। ତ କେଉଁଟା ପ୍ରତିଶବ୍ଦ ଅଟେ? ସୂର୍ଯ୍ୟର ପ୍ରତିଶବ୍ଦ ଅଟେ। ସୁଧାଂଶୁ, ଶଶାଙ୍କ, ତ ଇନ୍ଦୁ, ତପନ। ତ ଏଗୁଡ଼ାକ ଆମର କ'ଣ? ଶଶାଙ୍କ, ସୁଧାଂଶୁ ଏଗୁଡ଼ା ଆମର କ'ଣ? ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ତପନ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଡି ହେଉଛି କରେକ୍ଟ ଆନ୍ସର, ତପନ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟି ଚିହ୍ନାଅ। ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। କେଉଁଟା ଆମର ଭିନ୍ନ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସିନ୍ଧୁ, ଜଳଧି, ସାଗର ଏ ତିନିଟା ଯାକ ସମୁଦ୍ରର ପ୍ରତିଶବ୍ଦ ଅଟେ, କିନ୍ତୁ ଜଳ, ଆଦିତ୍ୟ ଏଇଟା ଭିନ୍ନ ଅଟେ। ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତ କେଉଁଟା ଭିନ୍ନ? ସିନ୍ଧୁ, ଜଳଧି, ସାଗର ଏ ତିନିଟା ହେଉଛି ସମୁଦ୍ରର ପ୍ରତିଶବ୍ଦ, ମାନେ ଏ ତିନିଟା ହେଉଛି ଏକା ଗୋଟିଏ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଆଦିତ୍ୟ ଏଇଟା ସୂର୍ଯ୍ୟର ପ୍ରତିଶବ୍ଦ, ଇଏ ହେଉଛି ଭିନ୍ନ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ବାକୁ ବତା ରୂଢ଼ିର ଅର୍ଥ ଲେଖ। ବାକୁ ବତା ଏ ରୂଢ଼ିର ଅର୍ଥ କ'ଣ ହେବ? କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ସି ହେଉଛି ସଠିକ ଉତ୍ତର। 5 ଟଙ୍କାରେ ଗୋଟିଏ କଲମ ରେଖାଙ୍କିତ ପଦର ବିଭକ୍ତି ଉଲ୍ଲେଖ କର। ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ ନା ତୃତୀୟା? 5 ଟଙ୍କାରେ ଗୋଟିଏ କଲମ ରେ ଅଛି ମାନେ କ'ଣ ହେବ? ତୃତୀୟା ହେବ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର, ତୃତୀୟା ସମାସ।
କ'ଣ ହେବ ଆମର? ସେ କେଉଁ ବିଭକ୍ତି ହେବ? ସେ ସମାସ ନୁହଁ, କେଉଁ ବିଭକ୍ତି ପଚାରିଛି। ତ ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, ଅଦିତି ଯୁକ୍ତ ଜ ଆଦିତ୍ୟ। ଏଠାରେ ଜ ପ୍ରତ୍ୟୟ କେଉଁ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ସମୀପ, ଆଧିକ୍ୟ, ଅପତ୍ୟ ନା ଅଛି? ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠି ଜଟା କେଉଁ ପ୍ରତ୍ୟୟ, ସରି, ଏ ଜ ପ୍ରତ୍ୟୟଟା ଆମର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠି ଆମର ଜ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ ଲାଗିଛି, ଅପତ୍ୟ ଅର୍ଥରେ ଲାଗିଛି। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? ପୌରୋହିତ୍ୟ, କାର୍ପଣ୍ୟ, ମେଦୁର, ମାଧୁର୍ଯ୍ୟ। ତ କୋଉଟା କୃଦନ୍ତ? କୃଦନ୍ତ ମାନେ କ'ଣ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ସିଏ ହେଉଛି କୃଦନ୍ତ। ତ ପୌରୋହିତ୍ୟ କ'ଣ ହେଉଛି ନା ପୁରୋହିତ ଶବ୍ଦ ସହିତ ଜ ପ୍ରତ୍ୟୟ ଲାଗିଛି, ପୌରୋହିତ୍ୟ। ତ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଏଇଟା ଆମର ତଦ୍ଧିତ ହେଇଗଲା। କାର୍ପଣ୍ୟ କ'ଣ ହେଇଛି? କୃପଣ ଯୁକ୍ତ ଜ, କାର୍ପଣ୍ୟ। ତାପରେ ମାଧୁର୍ଯ୍ୟ, ମଧୁର ଯୁକ୍ତ ଜ, ମାଧୁର୍ଯ୍ୟ। ତ ଆମର ମଧୁର ଶବ୍ଦ ହେଲା, କୃପଣ ହେଲା ଗୋଟେ ଶବ୍ଦ, ପୁରୋହିତ ଗୋଟେ ଶବ୍ଦ। ଶବ୍ଦ ସହିତ ପ୍ରତ୍ୟୟ ହେଲେ କ'ଣ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ତଦ୍ଧିତ ହେଉଛି। ତ ପାଖରେ ହେଲା ମେଦୁର। ମେଦୁରଟା ଆମର କ'ଣ ହେବ? କୃଦନ୍ତ ଶବ୍ଦ। କେମିତି ହେଇଛି ମେଦୁର ନା ମିଦ୍ ଧାତୁ ସହିତ, ମିଦ୍ ଯୁକ୍ତ ଉର, ମିଦ୍ ଧାତୁ ସହିତ ଉର ପ୍ରତ୍ୟୟ ଯୋଗ ହେଇକି ଏଇଟା ଆମର କୃଦନ୍ତ ହେଇଛି। ତ ମେଦୁର ହେଉଛି ଗୋଟେ, ମେଦୁର କ'ଣ ହେବ? ଗୋଟେ କୃଦନ୍ତ ଶବ୍ଦ। ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା, ମୀମାଂସା। ମୀମାଂସା କ'ଣ ହେଉଛି ନା ମିଳିମିଶି ରହିବାର ଇଚ୍ଛା ବା ବିଚାର କରିବାର ଇଚ୍ଛାକୁ ମୀମାଂସା କୁହାଯାଏ। ଆଉ ମୁମୁକ୍ଷା ମୁକ୍ତି ପାଇବାର ଇଚ୍ଛା। ବାକି ରହିଲା ମୁମୂର୍ଷା, ମରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ମୁମୂର୍ଷା। ମୃତ୍ୟୁକ୍ଷା ସେମିତି କିଛି ନାହିଁ। ମରିବାର ଇଚ୍ଛାକୁ କ'ଣ କୁହାଯାଏ? ମୁମୂର୍ଷା। ଏକ ପଦରେ କ'ଣ କୁହାଯାଏ? ମୁମୂର୍ଷା। ନେକ୍ସଟ ଆମେ ଦେଖିବା, ବେଢ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ବେଢ଼ି ଉପରେ କୋରଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ବେଡ଼ି, ଜଣକୁ, ଗୋଟେ ଲୋକ ଅଛି, ତାକୁ ବେଡ଼ିରେ ବାନ୍ଧିଥିବା, ତାକୁ କଷ୍ଟ ଲାଗୁଛି, ତାପରେ କୋରଡ଼ା ମାରିବା ମାନେ ଚାବୁକ ମାରିବା ମାନେ ଆହୁରି ତ କଷ୍ଟ, ମାନେ କ'ଣ? ଦୁଃଖ ଉପରେ ଦୁଃଖ। ତ କରେକ୍ଟ ଆନ୍ସର ଯିବ ଦୁଃଖ ଉପରେ ଦୁଃଖ ଦେବା। ନେକ୍ସଟ ଆମେ ଦେଖିବା, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବା ମାନେ କ'ଣ? ପରିହାସ କରିବା। ଦାନ୍ତ ଘଷିବା ନୁହଁ କି ଚକଚକ ନୁହଁ କି ରୋଗ ନୁହଁ, ପରିହାସ କରିବା। ଉଚ୍ଛୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଚ୍ଛୃଙ୍ଖଳ କେମିତି ହେବ? ଉତ୍ ଯୁକ୍ତ ଶୃଙ୍ଖଳ, ବି ହେଇଯିବ କରେକ୍ଟ। ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ନେକ୍ସଟ ଦେଖନ୍ତୁ, ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ହାତ ଶଙ୍ଖା ଦର୍ପଣ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ବିବାହ ହେବା, ମେଳ ଖାଇବା, ପରିଷ୍କାର ପରିଚ୍ଛନ୍ନ ନା ସୁଖମୟ ଦାମ୍ପତ୍ୟ ଜୀବନ? ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ବି ଆମର ଏ ହେଉଛି ଆମର ସଠିକ ଉତ୍ତର। କ'ଣ ହେବ ଆମର? ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ନେକ୍ସଟ ଆମେ ଦେଖିବା, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ନିବିଷ୍ଟ କେମିତି ହେବ? ସଂଯୁକ୍ତ ନିବିଷ୍ଟ ନା ସଂଯୁକ୍ତ ଇବିଷ୍ଟ ନା ସମିବିଷ୍ଟ ନା ସନ୍ନିବିଷ୍ଟ? କ'ଣ ହେବ? ସଂଯୁକ୍ତ ନିବିଷ୍ଟ। ସଂଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ଏ ହେଉଛି ଆମର ଶୁଦ୍ଧ ଶବ୍ଦ। କେଉଁଟି ଠିକ୍ ଶବ୍ଦ ବାଛ? ନିରପରାଧ, ନିରପରାଧୀ, ନିରପରାଧୀ। କେଉଁଟା ଶୁଦ୍ଧ? ନିରପରାଧୀ ହେବନି, ଧି ହେବନି, ଏଠି ଦୀର୍ଘ ଲାଗିବ ନାହିଁ। ଏଠି ଆମର ନରେ ହର୍ଷଇ ରହିବ, ର ପ ରରେ ଆକାର ଧ। ଅପସନ୍ ସି ହେଉଛି ଆମର ଶୁଦ୍ଧ ଶବ୍ଦ। ଆନୁଷଙ୍ଗିକ ଅଲରେଡ଼ି ମୁଁ କହିସାରିଛି। ଆନୁଷଙ୍ଗିକ କେମିତି ହେବ? ଆମର ଏଇଠି ଦନ୍ତସ ରହିବନି, ଏଇଠି ଦନ୍ତସ ରହିବନି, ଏଇଠି ଅନୁ ହେବନି, ଆନୁ ହେବ। ତ ଏଠି ଆମର ଅ ଦେଇଛି, ଭୁଲ ଅଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆ ନରେ ହର୍ଷଉ ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ଗରେ ହର୍ଷଇ କ। ଅପସନ୍ ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ଦମ୍ପତି, ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ଶୁଦ୍ଧ ଶବ୍ଦ? ଦମ୍ପତି କ'ଣ ହେବ? ଦ ମମ୍ପ ଅମ୍ପ ତରେ ହର୍ଷଇ। ତ ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ତାପରେ ଦେଇଛି ଦିଗାମ୍ବର, ଦିଗମ୍ବର, ଦିଗାମ୍ବର, ଦିଗମ୍ବର। କ'ଣ ହେବ ଶୁଦ୍ଧ? ଶୁଦ୍ଧ ହେବ କ'ଣ ନା ଦିଗମ୍ବର। ଦରେ ହର୍ଷଇ ଗ ମମ୍ବମ୍ବ ର। ବି ହେଉଛି ଆମର ସଠିକ ଉତ୍ତର। ତାପରେ ନେକ୍ସଟ ରହିଛି, ତୁମ ପରି ଜ୍ଞାନ ତରୁ ମଉଳିଲା, ଏହା ଦେଖିବାକୁ ବିହି ଲେଖିଥିଲା। ଏଇ ପଦଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ ନା ଗୁଜରୀ? ତ କ'ଣ ହେବ? ତୁମ ପରି ଜ୍ଞାନ ତରୁ ମଉଳିଲା, ଏହା ଦେଖିବାକୁ ବିହି ଲେଖିଥିଲା। ଏଇଟା କ'ଣ ହେବ? ଏଇଟା ଆମର କ'ଣ ହେବ? ଦେଖନ୍ତୁ, ସଂଖ୍ୟା ଗଣିଦେବେ କେଉଁ ଛନ୍ଦ, ଛନ୍ଦର କ'ଣ ଆପଣମାନେ ପ୍ରତି ପାଦରେ ଅକ୍ଷର ସଂଖ୍ୟା ଗଣିଲେ ଜାଣିପାରିବେ। 4, 6, 8, 4, 12।
ପ୍ରଥମ ପାଦର ଅକ୍ଷର ସଂଖ୍ୟା 12, 2 4 6, 2 8 4 12। ଦ୍ୱିତୀୟ ପାଦର ସଂଖ୍ୟା 12। ଯେଉଁ ପଦରେ, ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12, ତାକୁ କ'ଣ କୁହାଯାଏ? ନଟବାଣୀ ବୋଲି କୁହାଯାଏ। ଆଉ ବଙ୍ଗଳାଶ୍ରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଆଉ ଗୁର୍ଜରୀ ବା ଭାଗବତ ବାଣୀ ପ୍ରତିପାଦର ଅକ୍ଷର ସଂଖ୍ୟା 9। ଆଉ ଦାଣ୍ଡି ବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରଜାତ, ସରଜ, ସରୋଜ ନା ସରସିଜ? ସରରେ ଜାତ, ତା କ'ଣ କୁହାଯାଏ? ସରସିଜ। ସରସିଜ କେଉଁ ସମାସ? କ'ଣ ହେବ? ସରସି ଜନ୍ମେ ଯେ, ତାକୁ କୁହାଯାଏ ସରସିଜ। ତ ଆମର ସରସୀ ମାନେ ସରରେ ବା ପୁଷ୍କରିଣୀରେ, ପୋଖରୀରେ ଯଡ଼ା ହେଉଛି, ସେଇଟା କ'ଣ? ପଦ୍ମଫୁଲ, ସରସିଜ କୁହାଯାଏ। ସରସୀ ଜନ୍ମେ ଯେ, ଏଇଟା ଆମର କ'ଣ? ଅଲୁକ ସମାସ ହେଇଛି। ସରସିଜ କ'ଣ ହେବ? ଅଲୁକ ସମାସ। ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। କିନ୍ତୁଟା କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? କିନ୍ତୁଟା କ'ଣ ହେବ? କିନ୍ତୁ, ତଥାପି, ଅଥଚ, ଏଗୁଡ଼ା କ'ଣ? କିନ୍ତୁ, ତଥାପି କ'ଣ ଆମର ଅବ୍ୟୟ ହେବ, ବିଯୋଜକ ଅବ୍ୟୟ। କିନ୍ତୁଟା କ'ଣ ହେବ? ଅବ୍ୟୟ ପଦ। କେଉଁ ଅବ୍ୟୟ ନା ବିଯୋଜକ ଅବ୍ୟୟ ପଦ। ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ କ'ଣ ହେବ? ଏଇ କୋଶ୍ଚିନ୍ ବହୁତ ଆମେ ଡିସ୍କସନ୍ କରିଛନ୍ତି। ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ନିଷ୍କର ବୋଲି କୁହାଯାଏ। ଡି ହେଉଛି ସଠିକ ଉତ୍ତର। ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକ କେମିତି ହେବ ନା ସ୍ତୁ ଯୁକ୍ତ ଅକ, ସ୍ତୁ ଯୁକ୍ତ ଅକ, ସ୍ତାବକ। ବି ହେଇଯିବ ସଠିକ ଉତ୍ତର। ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏଇଟା କେଉଁ ପ୍ରକାର ବାକ୍ୟ? ଯେ, ସେ, ଯେତେବେଳେ, ସେତେବେଳେ, ଯାହା, ତାହା, ଯାର, ତାର, ଯଦି, ଯଦିଓ, ଏସବୁ ଶବ୍ଦ ଲାଗିଛି ମାନେ ଆଖି ବୁଜିକି ମାରିବେ, ଜଟିଳ ବାକ୍ୟ। ଅନ୍ୟଠାରୁ ଯାହା ଆଶା କର ତାହା, ଯାହା ଆଶା କର ଅନ୍ୟକୁ ତାହା ଦିଅ। ଯାହା ତାହା ଅଛି, ମୁଁ କହିଛି ଯାହା ତାହା, ଯା ସେ, ଯେ ସେ, ଯେତେବେଳେ ସେତେବେଳେ, ଯାହାର ତାର, ଏଠି ସେଠି, ଏସବୁ ଲାଗିଛି ମାନେ କ'ଣ? ଜଟିଳ ବାକ୍ୟ ହେବ। କେଉଁଟି ବିଶେଷଣ ପଦ ନୁହେଁ? ନ୍ୟାୟବାନ, ଅପରାଧୀ, ଅହଙ୍କାରୀ, ମତି। ନ୍ୟାୟବାନ ବ୍ୟକ୍ତି ମାନେ ବ୍ୟକ୍ତିଟା କେମିତି? ନ୍ୟାୟବାନ, ତ ବ୍ୟକ୍ତିକୁ ବିଶେଷ କଲା, ଇଏ ହେଉଛି ବିଶେଷଣ। ଅପରାଧୀ, ସେ ଅପରାଧୀ, ସେ ଅପରାଧୀ, ତ ଏଇଟା କ'ଣ ହେବ? ଏଇଟା ମଧ୍ୟ ଆମର କ'ଣ? ବିଶେଷଣ। ଅହଙ୍କାରୀ, ଲୋକଟି ଅହଙ୍କାରୀ, ତ ଏଇଟା ମଧ୍ୟ ବିଶେଷଣ ହେବ। କିନ୍ତୁ ମତିଟା ଆମର ବିଶେଷଣ ନୁହେଁ। କ୍ରୟ କରିବା, ଏହା କି ପ୍ରକାରର ବାକ୍ୟ? ଅସମାପିକା, ଅକର୍ମକ, ଏକକ ନା ମିଶ୍ର? କ୍ରୟ କରିବା, କ୍ରୟ ଗୋଟେ ବାକ୍ୟ, କରିବା ଗୋଟେ କ୍ରିୟା। ଏଇଟା ଗୋଟେ କ୍ରିୟା, ଏଇଟା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି, ତ କ'ଣ ହେବ? ମିଶ୍ର କ୍ରିୟା। ଦୁଇଟା କ୍ରିୟା ମିଶିଲେ କ'ଣ ହେବ? ମିଶ୍ର କ୍ରିୟା। ତାପରେ ଦେଇଛି, ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଏକ ପଦରେ କ'ଣ ହେବ? ଆତ୍ମନିର୍ଭରଶୀଳ ହେବ। କ'ଣ ହେବ? ଆତ୍ମନିର୍ଭରଶୀଳ। ନେକ୍ସଟ ଆମେ ଦେଖିବା, ଉପକାର ସ୍ୱୀକାର କରେ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉପପଦ, ସରି, ଉପକାର ସ୍ୱୀକାର କରେ ଯେ, ଏକ ପଦରେ କ'ଣ ହେବ? ଆମର କୃତଜ୍ଞ ହେବ, କୃତଜ୍ଞ। ସି ହେଉଛି ସଠିକ ଉତ୍ତର। ଗଛରୁ ଫଳଟି ପଡ଼ିଲା, ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କର। ଏଇଟା କେଉଁ କ୍ରିୟା? ଅମିଶ୍ର, ମିଶ୍ର, ଅସମାପିକା ନା ପ୍ରେରଣାର୍ଥକ? ଗଛରୁ ଫଳଟି ପଡ଼ିଲା କେଉଁ କ୍ରିୟା ହେବ? ଏଇଟା କ'ଣ ହେବ? ଗଛରୁ ଫଳଟି ପଡ଼ିଲା, ଏଇଟା କ'ଣ ହେବ? ପଡ଼ିଲା, ଏଇଟା କ'ଣ? ପଡ଼ିଲା ମାନେ କ'ଣ? ଏଇଟା ଗୋଟେ ଆର ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଯଦି ୟାର ପଚାରିବ ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ, ତାହେଲେ ମିଶ୍ର କ'ଣ ହେବ? ପତିତ ହେଲା, ପତିତ ହେଲା। ତ ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲେ କ'ଣ ହେବ? ମିଶ୍ର। ମିଶିଲା ମାନେ କ'ଣ? ମିଶ୍ର କ୍ରିୟା। ତ ପଡ଼ିଲା ହେଉଛି କ'ଣ? ଅମିଶ୍ର କ୍ରିୟା। ତାର ମିଶ୍ର କ୍ରିୟା ହେଉଛି ପତିତ ହେଲା। ବେଳେବେଳେ ପଚାରିବ ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ, ତ କ'ଣ ହେବ? ପତିତ ହେଲା। ନେକ୍ସଟ ଆମେ ଦେଖିବା, ଯଥା ପ୍ରଭୁ ତଥା ଭୃତ୍ୟ, ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ? ଯଥା, ତଥା ଏସବୁ କ'ଣ? ଆମର ସାଦୃଶ୍ୟବାଚକ ଅବ୍ୟୟ। ନେକ୍ସଟ ଆମେ ଦେଖିବା, କୃଯୁକ୍ତ ଅନ୍ନ କ'ଣ ହେବ? କୃଯୁକ୍ତ ଅନ୍ନ କ'ଣ ହେବ? କରଣ ହେବ। ଏ ହେଉଛି ଆମର ସଠିକ ଉତ୍ତର। ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ବିକଳ୍ପଟି ବାଛ। ପୂଜାସ୍ପଦ, ଆଶିଷ, ମାର୍ଗଶିର, ଅନୁସୟା। ପୂଜାସ୍ପଦ, ପରେ ଦୀର୍ଘ ଜରା ଆକାର ଦନ୍ତ ସତଳ ପ ଦ, ଏଇଟା ଠିକ୍ ଅଛି। ମାର୍ଗଶିର, ଇଏ ବି ଠିକ୍ ଅଛି। ଅନସୂୟା, ଇଏ ବି ଠିକ୍ ଅଛି। କିନ୍ତୁ ଆଶିଷଟା ଭୁଲ ଅଛି। ଆଶିଷ କ'ଣ ହେବ? ଆ ଆମର ତାଲବେଶର ହର୍ଷଇ ରହିବ, ତାପରେ ମୂର୍ଦ୍ଧନ୍ୟାଂଶ। ଏଠି ଦୀର୍ଘ ଦେଇଛି, ସେଥିପାଇଁ ଆମର ଅଶୁଦ୍ଧ ଅଛି। ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ବାଡ଼ ଫସଲ ଖାଇବା, ଏ ରୂଢ଼ିର ଅର୍ଥ କ'ଣ? ବାଡ଼ ଫସଲ ଖାଇବା ମାନେ କ'ଣ? ରକ୍ଷକ ଭକ୍ଷକ ହେବା। ଅପସନ୍ ଡି ହେଉଛି ଶୁଦ୍ଧ। ଏ ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ? ଡି ହେଉଛି ଆମର ସଠିକ୍ ଉତ୍ତର। ଖଡ଼ି ଛୁଇଁବା, ଏ ରୂଢ଼ିର ସଠିକ୍ ଅର୍ଥ ବାଛ। ଖଡ଼ି ଛୁଇଁବା ମାନେ କ'ଣ? ବିଦ୍ୟାରମ୍ଭ କରିବା। ବି ହେଉଛି ସଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟି ଲେଖ। ସାହସ, ସାହସ, ସାହସ। ତ ସାହସ କେମିତି ହେବ? ସାହସ। ଏଇଠି ସାସାହ, ଏଇଟା ତ ଭୁଲ ଅଛି। ସା ହା ସ, ଏଇଠି ତ ଆମର ଲାଷ୍ଟରେ ଆମର କ'ଣ? ଲାଷ୍ଟରେ ଆମର ତାଲବେଶ ରହିବନି, ମୂର୍ଦ୍ଧନ୍ୟାଂଶ ରହିବନି। ଆମର କ'ଣ ହେବ ନା ଆମର ଦନ୍ତ ସରେ ଆକାର, ହରେ ଆକାର କେବେ ରହିବନି, ହ ତାପରେ ସ। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର, ସାହସ। ବି ହେଉଛି ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟି ଲେଖ। ଅଭିଳାଷ, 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 କେଉଁଟା ଶୁଦ୍ଧ? ଅଭିଳାଷ କେମିତି ହେବ? ଆମର ଅ ଭରେ ହର୍ଷଇ, ଳରେ ଆକାର, ମୂର୍ଦ୍ଧନ୍ୟାଂଶ। ସି ହେଉଛି ଆମର ଶୁଦ୍ଧ ଶବ୍ଦ। ଗଣ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ଚିହ୍ନଟ କର। ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ ନା ଗୁଣବାଚକ? ଗଣ ଶବ୍ଦଟା କେଉଁ ପ୍ରକାର ବିଶେଷ୍ୟ? ଗଣ ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। 3 ହେଉଛି କରେକ୍ଟ ଆନ୍ସର। ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ଏ ବାକ୍ୟରେ ସତ୍ୟ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା କ୍ରିୟା? ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ତ ଏଇଠି ଆମର ସତ୍ୟଟା କେଉଁ ପଦ ବୋଲି ସେ ପଚାରିଛି। ଦେଖନ୍ତୁ, ସତ୍ୟ ଆମର କ'ଣ ହେବ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ କ'ଣ? ସତ୍ୟଟା କ'ଣ ଗୋଟେ ଗୁଣକୁ ବୁଝାଉଛି, ତ କ'ଣ ହେବ? ଗୁଣବାଚକ ବିଶେଷ୍ୟ। ତ ଆମର କ'ଣ ହେବ? ବିଶେଷ୍ୟ ପଦ ହେବ। ନେକ୍ସଟ ଦେଇଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ସତ୍ୟଟା କ'ଣ? ସତ୍ୟଟା କେଉଁ ପ୍ରକାର ବିଶେଷ୍ୟ? ଗୋଟେ ଗୁଣବାଚକ ବିଶେଷ୍ୟ, ଗୁଣକୁ ବୁଝାଉଛି। ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଓଡ଼ିଆ ଭାଷା ଗୋଟେ କ'ଣ ବିଷୟକୁ ବୁଝାଉଛି। ବିଷୟକୁ ବୁଝିଲେ କ'ଣ ହେବ? ବିଷୟାଧିକରଣ। ଆମର ଅଧିକରଣ କେତେ ପ୍ରକାର? ତିନି ପ୍ରକାର ଅଛି। ସମୟକୁ ସୂଚେଇଲେ ବା କାଳକୁ ସୂଚେଇଲେ କ'ଣ ହେବ? କାଳାଧିକରଣ। ତାପରେ ଆମର ଯଦି ବିଷୟକୁ ସୂଚେଇବ ତ ବିଷୟାଧିକରଣ, ଯଦି ସ୍ଥାନକୁ ସୂଚଉଛି ସ୍ଥାନାଧିକରଣ। ତ ଏଇଟା ଆମର କ'ଣ ଓଡ଼ିଆ ଭାଷା ଗୋଟେ ବିଷୟ ନାଁ ଅଛି, ତ ଏଇଟା ବିଷୟାଧିକରଣ। ବିଷୟାଧିକରଣ ମାନେ କ'ଣ? କେଉଁ ବିଭକ୍ତି ହେବ? ଅଧିକରଣ ହେଉଛି ଆମର ସପ୍ତମୀ ବିଭକ୍ତି। ଅଧିକରଣ କାରକ କେଉଁ ବିଭକ୍ତି? ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି। ଏମିତି ରିଲେଟ୍ କରି ଯଦି ପଢ଼ିବେ, ତାହେଲେ ଆରାମସେ ଆପଣ ଜାଣିପାରିବେ, ଇଜିଲି ଜାଣିପାରିବେ। ତ ଓଡ଼ିଆ ଭାଷା ହେଉଛି କ'ଣ ଗୋଟେ ସପ୍ତମୀ ବିଭକ୍ତି। ଆମର ପୂର୍ବ ବର୍ଷ RHT, regular high school teacher 2023ରେ ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍ ପଚାରିଥିଲା, ଗଣିତ ବିଷୟରେ ସେ ଭଲ ମାର୍କ ରଖିଥିଲା। ସେ ଗଣିତରେ ଭଲ ମାର୍କ ରଖିଥିଲା। ଗଣିତରେ ଏଇଟା କେଉଁ ବିଭକ୍ତି ବୋଲି ସେ ପଚାରିଥିଲା। ଗଣିତରେ କେଉଁ ବିଭକ୍ତି ହେବ? ଆମର ଗଣିତ ଗୋଟେ କ'ଣ ଗୋଟେ ବିଷୟ, ତ ଆମର କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଆଉ କେଉଁ ଅଧିକରଣ ନା ବିଷୟାଧିକରଣରେ ଯିବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ଆଶ୍ରୟ ଦିଅ ନାହିଁ। ସବୁଗୁଡ଼ାକ ସେମ୍ ଦେଇଛି, ତ କେଉଁଟା ଆମର ଶୁଦ୍ଧ? ଅଜ୍ଞାତ କୁଳଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଅ ନାହିଁ। ଅଜ୍ଞାତ ଠିକ୍ ଅଛି, ଏଇଟା ସବୁ ଦେଖିବାର ନାହିଁ, ଏଇଟା ବି ଦେଖିବାର ନାହିଁ, ଏଇଟା ବି ଦେଖିବାର ନାହିଁ। ବ୍ୟକ୍ତି ବି ସମାନ ଅଛି, ଖାଲି କୁଳଶୀଳରେ ଆମେ ଦେଖିବା। କୁଳଶୀଳରେ ଏଇଠି କୂଳଟା ଆମର ହ୍ରସ୍ୱ ରହିବ, ଳ, ତାପରେ ତାଲବେଶରେ ଦୀର୍ଘ ରହିବ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ବାକ୍ୟ। ଏ ହେଉଛି ଆମର ଶୁଦ୍ଧ ବାକ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା? ଚଣ୍ଡୀ ପୁରାଣ, ଶ୍ରୁତି ନିଷେଧ ଗୀତା, ଦୀକ୍ଷା ସମ୍ବାଦ, ଚିତ୍ରକାବ୍ୟ ବନ୍ଧୋଦୟ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଉଟା? ଚଣ୍ଡୀ ପୁରାଣ, ଏଇଟା କିଏ? ସାରଳା ଦାସ ଲେଖିଛନ୍ତି। ଶ୍ରୁତି ନିଷେଧ ଗୀତା, ଏଇଟା କିଏ ଲେଖିଛନ୍ତି? ଏଇଟା ଭୀମ ଭୋଇ, ଭୀମ ଭୋଇ। ଦୀକ୍ଷା ସମ୍ବାଦ, ଏଇଟା କିଏ? ଜଗନ୍ନାଥ ଦାସ। ତ ବାକି ରହିଲା ଚିତ୍ରକାବ୍ୟ ବନ୍ଧୋଦୟ, ଏଇଟା ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା କେଉଁଟି ଶୁଦ୍ଧ ଶବ୍ଦ? ବ୍ୟବହାରିକ, ନିରାପଦା, ନର୍କ, ଚାକିରି। ଚାକିରିରେ ଆମର କ'ଣ ଏଠି ହର୍ଷଇ ରହିବ, ଏଠି ଆମର ହର୍ଷଇ ରହିବ, ଏଇଟା ଭୁଲ ଅଛି। ନର୍କ ନୁହଁ, ନ ର କ ବୋଲି କୁହାଯାଏ, ନ ର କ, ନର୍କ ନୁହଁ, ଏଇଟା ବି ଭୁଲ ଅଛି। ନିରାପତ୍ତା ଆମର ଦ୍ୱିତୀୟତଃ ହେବ, ଏଇଟା ବି ଭୁଲ ଅଛି। ଆମର ବ୍ୟାବହାରିକ, ଏଇଟା ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା ସସ୍ତ୍ରୀକ ବ୍ୟାସ ବାକ୍ୟଟି କ'ଣ ହେବ? ସସ୍ତ୍ରୀକ କ'ଣ ହେବ? ସ୍ତ୍ରୀ ସହିତ ଅଛନ୍ତି ଯେ, ତାକୁ କୁହାଯାଏ ସସ୍ତ୍ରୀକ। ସ୍ତ୍ରୀ ସହିତ ଅଛନ୍ତି ଯେ, ସସ୍ତ୍ରୀକ। ପଶ୍ଚାତ ଗମନ, ଏହାର ସମସ୍ତ ପଦ କ'ଣ ହେବ? ପଶ୍ଚାତ ଗମନ ମାନେ କ'ଣ? ଅନୁଗମନ, ଅନୁଗମନ। ନେକ୍ସଟ ଆମେ ଦେଖିବା ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ପ୍ରତ୍ୟେକଟି କେଉଁ ସର୍ବନାମ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଲାଗିଥିବ, ସବୁ ଲାଗିଥିବ, ପ୍ରତ୍ୟେକ, ସବୁ, ସମସ୍ତେ ବା ସମସ୍ତ ଆଉ ଉଭୟ, ଉଭୟ। ପ୍ରତ୍ୟେକ, ପ୍ରତି, ସରି, ପ୍ରତ୍ୟେକ, ଉଭୟ, ସବୁ, ସମସ୍ତେ, ଏଇ ୱାର୍ଡ଼ ଗୁଡ଼ାକ ଲାଗିଛି, ଏଇ ଶବ୍ଦ ଗୁଡ଼ାକ ଲାଗିଛି ମାନେ ଆଖି ବୁଜିକି ମାରିବେ ନିର୍ଣ୍ଣାୟକ ସର୍ବନାମ। କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ସୌନ୍ଦର୍ଯ୍ୟଟା କେଉଁ ପଦ, କେଉଁ ବିଶେଷ୍ୟ? ଗୁଣ ନା ବସ୍ତୁ ନା କ୍ରିୟା ନା ବ୍ୟକ୍ତି? ତ ସୌନ୍ଦର୍ଯ୍ୟ ହେଉଛି କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ ପଦ। କ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଦିଦୃକ୍ଷୁ, ଦିଦୃକ୍ଷୁ। ଦେଖୁଛି, ଦେଖିବାକୁ ଇଚ୍ଛା ଦେଇଥାନ୍ତା। ଦେଖନ୍ତୁ, ଆପଣ ଏଇଟା ଟ୍ରିକ୍ ହିସାବରେ ୟୁଜ୍ କରିପାରିବେ। ଦେଖିବାକୁ ଇଚ୍ଛା, ଇଚ୍ଛା ମାନେ ଏଇଟା ଆକାର ଅଛି ମାନେ ଦିଦୃକ୍ଷା ମାରିବେ ଆପଣ। ଇଚ୍ଛୁକ, ଇଚ୍ଛୁକ ମାନେ ଛଅର ଆମର କ'ଣ ଦୀର୍ଘ ଲାଗିଛି ମାନେ ଏଠି ଦୀର୍ଘ ଦେଖିବେ, ଦିଦୃକ୍ଷୁ ହେବ। ଏ ଦୁଇଟା ଜିନିଷ ମନେ ରଖିବେ, ଆରାମସେ ଆପଣ ଦେଇପାରିବେ। ଭୋଜନ କରିବାର ଇଚ୍ଛା କ'ଣ ହେବ? ଇଚ୍ଛା ଦେଇଛି ତ ଆକାର ଦେଖିବା, ବୁଭୁକ୍ଷା, ବୁଭିକ୍ଷା। ଭୋଜନ କରିବାକୁ ଇଚ୍ଛୁକ ଦେଇଥାନ୍ତା, ହର୍ଷଉ ଥାନ୍ତା, ତାହେଲେ ଏଇଟା ଆମେ ବୁଭୁକ୍ଷୁ କରିଥାନ୍ତେ। ତ ଆମର ଅପସନ୍ ଗ ହେଉଛି ସଠିକ ଉତ୍ତର। ଅନ୍ୟର କଥାକୁ ହାସ୍ୟ କରିବା ଉଚିତ ନୁହେଁ। ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ହାସ୍ୟ କରିବା, ହାସ୍ୟ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲେ କ'ଣ ହେବ? ମିଶ୍ର କ୍ରିୟା ହେବ। ଆଉ ନେକ୍ସଟ ଆମେ ଦେଖିବା, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ଏ ତିନିଟା ଯାକ କେଉଁ ଛନ୍ଦରେ ଲିଖିତ? ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ ନା ରାମଗିରି? ଏ ତିନିଟା ଯାକ ଆମର ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। କେଉଁଥିରେ ନା ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ରାମଗିରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ରାମଗିରି ଛନ୍ଦର ପ୍ରତିପାଦରେ କେତୋଟି ଥାଏ? 16ଟି ଅକ୍ଷର ଥାଏ, 16। ନଟବାଣୀରେ 12, ନଟବାଣୀ 12, ଆଉ ଆମର ବଙ୍ଗଳାଶ୍ରୀରେ 20ଟି, ଆଉ ଗୁଜରୀରେ 9ଟି। ଗୁଜରୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 9, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 20, ଆଉ ରାମଗିରିରେ ପ୍ରତିପାଦର ଅକ୍ଷର ସଂଖ୍ୟା 16, ଆଉ ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 12, ଆଉ ଭାଗବତ ବାଣୀରେ ବା ଗୁଜରୀ ଛନ୍ଦରେ 9, ଆଉ ଦାଣ୍ଡି ବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ଏତିକି ଜାଣିଲେ ଛନ୍ଦରେ ଆପଣମାନଙ୍କର ଦୁଇଟା କୋଶ୍ଚିନ୍ ଆସୁ କିମ୍ବା ତିନିଟା ଆସୁ, ଆପଣଙ୍କର ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହର ପ୍ରଭୃତି ନାମକୁ ପ୍ରକାଶ କରେ, ତାକୁ କେଉଁ ପଦ କୁହାଯାଏ? ଯେକୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କଲେ କ'ଣ ହେବ? ନାମବାଚକ ବିଶେଷ୍ୟ କୁହାଯାଏ। ଗ ହେଉଛି ସଠିକ ଉତ୍ତର। କାସାର ଶବ୍ଦଟିର ପ୍ରତିଶବ୍ଦ ନିର୍ଣ୍ଣୟ କର। କାସାରର ପ୍ରତିଶବ୍ଦ କ'ଣ ହେବ? ନନ୍ଦକ, ମେଦିନୀ, ସୌଦାମିନୀ, ତଡ଼ାଗ। କାସର ମାନେ କ'ଣ? ଏଇଟା କାହାର? ପୋଖରୀର ପ୍ରତିଶବ୍ଦ। ପୋଖରୀ, ପୋଖରୀର ପ୍ରତିଶବ୍ଦ କ'ଣ ହେଉଛି? ପୋଖରୀର କାସାର ହେଉଛି, ତଡ଼ାଗ ହେଉଛି, ପୁଷ୍କରିଣୀ, ସର, ସରସୀ, ଏସବୁ ହେଉଛି ପୋଖରୀର ପ୍ରତିଶବ୍ଦ। ତ କାସାର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ତଡ଼ାଗ ହେବ। ତଡ଼ାଗ, ତଡ଼ାଗ, ତଡ଼ାଗ କହିପାରିବା, ପୁଷ୍କରିଣୀ କହିପାରିବା, ପୋଖରୀ କହିପାରିବା, ସର କହିପାରିବା, ସରସୀ କହିପାରିବା। ନେକ୍ସଟ ଆମେ ଦେଖିବା, କୂଳବୁଡ଼ା ଶବ୍ଦଟିର ସମାସ ଚିହ୍ନଟ କର। କୂଳବୁଡ଼ା କେଉଁ ସମାସ ହେବ? କୂଳବୁଡ଼ା ଯଦି ବ୍ୟାସ ବାକ୍ୟ କରିବା, ୟାକୁ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? କୂଳକୁ ବୁଡ଼ାଏ ଯେ, କୂଳକୁ ବୁଡ଼ାଏ ଯେ, ତାକୁ କୁଳ ବୁଡ଼ାଏ ଯେ ଲାଗିଲା ମାନେ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ଡି ହେଉଛି ସଠିକ ଉତ୍ତର। ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପଟି ଲେଖ। କେଉଁଟା ଆମର ଶୁଦ୍ଧ ଶବ୍ଦ? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ତ ବସ୍ତା ହେବନି, ବସ୍ ଏଇଟା ଆମର ଦୀର୍ଘ ଲାଗିବନି, ଏଇଟା ଆମର ଦୁରାବସ୍ଥା ନୁହଁ, ଏଇଠି ଦୂରବସ୍ଥା, ଦୂରବସ୍ଥା। ଡି ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି ଅନୁବାଦିତ, ଶୁଦ୍ଧ ଶବ୍ଦଟି ଲେଖ। ଅନୁବାଦିତ ହେବନି, ଅନୁଦିତ। ସି ହେବ କରେକ୍ଟ ଆନ୍ସର। ଅ ନରେ ଦୀର୍ଘ, ଦର ହର୍ଷଇ ତ, ଅନୁଦିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିପକ୍ଷ କ'ଣ ଦେଇଛି ନା ପ୍ରତିପକ୍ଷ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ପ୍ରତିପକ୍ଷର ବ୍ୟାସ ବାକ୍ୟ କ'ଣ ହେବ? ପ୍ରତି ଅଟେ ପକ୍ଷ ନା ପକ୍ଷର ବିପରୀତ ନା ପକ୍ଷ ଓ ପକ୍ଷ ନା ସମାନ ପକ୍ଷ? କ'ଣ ହେବ? ପକ୍ଷର ବିପରୀତ କ'ଣ କୁହାଯାଏ? ପ୍ରତିପକ୍ଷ।
ପ୍ରତିପକ୍ଷ, ଏହାର ବ୍ୟାସବାକ୍ୟ କ'ଣ ହେବ? ପକ୍ଷର ବିପରୀତ। ତ ପ୍ରତିପକ୍ଷ କ'ଣ ହେବ? ଆମର ଅବ୍ୟୟୀଭାବ ସମାସ। କେଉଁ ଅର୍ଥରେ ନା ବିପରୀତ ଅର୍ଥରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରୂପ ଅକ୍ଷି ଯାହାର ସେ। ଏହାର ସମସ୍ତ ପଦଟି କ'ଣ ହେବ? ବିରୂପ ଅକ୍ଷି ଯାହାର, ସମସ୍ତ ପଦ କ'ଣ ହେବ? ବିରୂପାକ୍ଷ ହେବ। ବିରୂପାକ୍ଷ, ବିରୂପକ୍ଷୀ ହେବନି କି ପାଖ ନୁହଁ କି ପକ୍ଷ ନୁହଁ। ବିରୂପ ଅକ୍ଷି ଯାହାର, ଏକ ପଦରେ କ'ଣ ହେବ? ବିରୂପାକ୍ଷ। ଏଇଟା କେଉଁ ସମାସ ନା ଏଇଟା ଆମର ଯାହାର ଲାଗିଛି ମାନେ କ'ଣ? ବହୁବ୍ରୀହି ସମାସ। ପଡ଼ି ଉଠି ଧାଏଁ ଯେ, ଏକ ପଦରେ କ'ଣ ହେବ? ପଡ଼ି ଉଠି ଧାଏଁ ଯେ, ଏକ ପଦରେ କ'ଣ ହେବ? ପତଙ୍ଗ। ସି ହେଉଛି ସଠିକ ଉତ୍ତର। ଯାହା ଅନୁସରଣ କରିବା ଉଚିତ, ଏକ ପଦରେ କ'ଣ ହେବ? ଅନୁସୃତ। ଅନୁସୃତ ବୋଲି କୁହାଯାଏ। ତାପରେ ଦେଇଛି, ମୋ ଭଳି ଦିଶେ, ଏକ ପଦରେ କ'ଣ ହେବ? ମୋ ଭଳି ଦିଶେ, ଏକ ପଦରେ କ'ଣ ହେବ ନା ମାଦୃଶ। ଅପସନ୍ ଡି ହେଉଛି ସଠିକ ଉତ୍ତର। ତ ଏ ଥିଲା ଆଜିର 175 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ ଆଉଟ୍ ଅଫ୍ 175 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।